Good afternoon, everyone. Friends, good afternoon. ପିଲାମାନେ, ମୋ ଭଏସ କ୍ଲିୟରଲି ଆସୁଛି? And I hope I am visible clearly. Yes. Okay. ଚାଲନ୍ତୁ। So, where to start from today? ଭଲ ଅଛନ୍ତି ସମସ୍ତେ? କେମିତି କଣ ପଢାପଢି ଚାଲିଛି? କିଛିଟା ବେସିକ ଜିନିଷ ଜିକେ ରେ କହିଥିଲି, ମନେ ପକାନ୍ତୁ। By the time others come, ଟିକେ ମନେ ପକେଇ ଦଉଛି ଯେ ଏ ସବଜେକ୍ଟରେ ଯଦି ଭଲ କରିବାର ଅଛି, ତାହେଲେ କିଛିଟା ବେସିକ ପ୍ରିନ୍ସିପଲ୍ସ ଅଛି ଯୋଉଟା ମାନିବେ। ଫର୍ଷ୍ଟ ମୁଁ ଆପଣଙ୍କୁ କଣ କହିଥିଲି ମନେ ପକାନ୍ତୁ। ଫର୍ଷ୍ଟ ଗୋଟେ ଆଟଲାସ କିଣିବା ପାଇଁ କହିଥିଲି, ନୁହଁ କି? ଏଟା ମଷ୍ଟ। ସେକେଣ୍ଡ ହଉଛି କଣ? ଗୋଟେ ନ୍ୟୁଜ ପେପର। ଯଦି ବି କିଏ ଆଜି ଫର୍ଷ୍ଟ ଟାଇମ ଏ କ୍ଲାସ ଦେଖୁଛନ୍ତି, ତାହେଲେ ଏଗୁଡା ହଉଛି ବେସିକ୍ସ ଜିକେ ର, ଏ ତ। ଥାର୍ଡ ହଉଛି କଣ ନା ଗୋଟେ ନ୍ୟୁଜ ଚ୍ୟାନେଲ, ରାଇଟ? କିଏ ଭାବୁଥିବେ, ସାର୍, ଆପଣ ତ ପ୍ରତି କ୍ଲାସରେ ସେମ୍ ଜିନିଷ କହୁଛନ୍ତି। Friends, believe me, these are the same thing ଯୋଉଟା ଆପଣ ପ୍ରତି କ୍ଲାସରେ କରିବାର ଅଛି, ପ୍ରତିଦିନ କରିବାର ଅଛି। ଅଲରାଇଟ୍, ଏଇ ସେମ୍ ଜିନିଷ, ଛୋଟ ଛୋଟ ଜିନିଷ କଣ୍ଟିନ୍ୟୁଅସଲି କରି କରି ଚାଲିବା ଆଉ ନିଜ ଭିତରେ ନା ଇମ୍ପ୍ରୁଭମେଣ୍ଟ ଗୁଡାକୁ ଆମେ ଦେଖିପାରିବା। ଆଟଲାସ, ନ୍ୟୁଜ ପେପର ତ ପଢିବାକୁ ହିଁ ପଡିବ, ଏହାର କୌଣସି ଅଲ୍ଟରନେଟିଭ ନାହିଁ। ଆଣ୍ଡ that two ଆମ ପେପରଟା ହଉଛି ଇଂଲିଶ ପେପର, ହଁ, କାରଣ କି ଏ ଯୋଉ ଲାଙ୍ଗୁଏଜ ଅଛି ନା, ଏ ଲାଙ୍ଗୁଏଜରେ ଆମର ଟିକେ ୱିକନେସ ରହୁଛି, ଯେହେତୁ ଓଡିଆ ମିଡିୟମରେ ବିଲଙ୍ଗ କରୁଛନ୍ତି। ଓକେ, ସୋ ଇଂଲିଶକୁ ଡେଫିନେଟଲି ଆପଣଙ୍କୁ ସୁଧାରିବାକୁ ପଡିବ। ନ୍ୟୁଜ ଚ୍ୟାନେଲ ବେସିକଲି କହିଥିଲେ ଡିଡି ନ୍ୟୁଜ, ଡିଡି ନ୍ୟୁଜ ର ଗୋଟେ ବୁଲେଟିନ, ଅଧଘଣ୍ଟିଆ, ହାଫ ଆନ୍ ଆୱାର ର 30 ମିନିଟ୍ସ ର ଗୋଟେ ବୁଲେଟିନ ଆସୁଛି every day, in the morning, afternoon, in the evening, କେତେବେଳେ ବି ଅଧା ଘଣ୍ଟାର ବୁଲେଟିନ ପୁରା ଦିନର ଷ୍ଟୋରି କଭର କରୁଛି। ଦେଖିବେ, ପେପରକୁ ପଢିବେ, ଆଟଲାସ ସହିତ କନେକ୍ଟ କରିବେ, ଡେଫିନେଟଲି ଆପଣ ନୋଟିସ କରିବେ, ମାନେ over the period of time ଆପଣଙ୍କ ଭିତରେ ଗୋଟେ ଗୋଟେ ଚେଞ୍ଜ ଆସିଯିବ। ଅଲରାଇଟ୍, ଚାଲନ୍ତୁ। So are we ready to start? ପିଲାମାନେ, ଷ୍ଟାର୍ଟ କରିବା ଆଜିକା ଟପିକ ଆୱାର୍ଡସ ଇନ ଇଣ୍ଡିଆ। ଏହା ତ ତା ସହିତ ଆମେ ଓଡିଶାର ବି ଆୱାର୍ଡ ଡିସ୍କସ କରିବା, है ନା? ଚାଲନ୍ତୁ, let's start. Okay, on the screen you can see the Red Fort. Very easy one. So awards ଗୁଡାକୁ ଯଦି ଆମେ କ୍ଲାସିଫାଇ କରିବା ନା ପିଲାମାନେ, overall awards are of two types. ଇଣ୍ଡିଆରେ ଯେତେଟା ବି ଆୱାର୍ଡ ଅଛି ନା, ଆପଣ ଦେଖିବେ ସବୁ ଗୁଡାକୁ ଦିଟା ଟାଇପ ରେ ଡିଭାଇଡ କରିଦିଆଯାଇଛି। Either they may be civilian awards, either they may be civilian awards or they may be gallantry awards. ଏ ଦିଟା ପ୍ରକାର ତ, ଆଉ କଣ, ସିଭିଲିଆନ ନହେଲେ ଗ୍ୟାଲେଣ୍ଟ୍ରି। ଅଲରାଇଟ୍, ସିଭିଲିଆନ ଆୱାର୍ଡସ ରେ ପୁଣି ଦେଖନ୍ତୁ ଏଗୁଡା ସବୁ ଆସୁଛି। ସିଭିଲିଆନ ଆୱାର୍ଡସ ରେ କଣ କଣ ରହୁଛି? Highest award in India is the Bharat Ratna. Bharat Ratna ଇଣ୍ଡିଆର ସବୁଠୁ ବଡ ଆୱାର୍ଡ, ଓକେ, ସିଭିଲିଆନ ଫିଲ୍ଡ ରେ ନୁହଁ। ତା ତଳେ ଆସୁଛି ପଦ୍ମ ଆୱାର୍ଡସ, ତାପରେ ୱିମେନ ମାନଙ୍କ ପାଇଁ ଆୱାର୍ଡ ଅଛି, ଚିଲଡ୍ରେନ ମାନଙ୍କ ପାଇଁ ଆୱାର୍ଡ ଅଛି। ହଁ, then we have the awards in medicine, literature, sports and adventure, ଇଏ ଗୋଟେ separate segment, ହଁ, cinema and arts, then particular awards ଯେମିତି police and military awards. ଆଚ୍ଛା, ନେକ୍ସଟ ଆର ସାଇଡ ରେ କଣ ଅଛି କହିଲେ? ଆର ସାଇଡ ରେ ଅଛି awards related to bravery, ଯୋଉଟା ଆମେ କହୁଛନ୍ତି ଏଠି ବ୍ରେଭେରୀ ରିଲେଟେଡ ଆୱାର୍ଡ ଗୁଡା ସବୁ, ଯାହାକୁ ଆମେ ଗ୍ୟାଲେଣ୍ଟ୍ରି ଆୱାର୍ଡ କହୁଛନ୍ତି। ଏ ଗ୍ୟାଲେଣ୍ଟ୍ରି ଆୱାର୍ଡ ପିଲାମାନେ ଦି ପ୍ରକାର ପୁଣି। ଏମାନଙ୍କୁ ଯଦି ଗ୍ରୁପ କରିବା, ଇଏ ଅଗେନ୍ ପୁଣି ଦି ପ୍ରକାରର। କଣ କଣ ନା ଗୋଟେ ଆସିଲା କଣ ନା ୱାର ଟାଇମ। ୱାର ଟାଇମ ମାନେ ଯୁଦ୍ଧ ଚାଲିଥିବ, ସେ ସମୟରେ ଯଦି କୌଣସି ସୋଲଜର ଏକ୍ସେପସନାଲ ବ୍ରେଭେରୀ ଦେଖାଉଛନ୍ତି ଆଉ ହୁଏତ ତାଙ୍କର ସେଠି ଡେଥ୍ ବି ହେଇଯାଉଛି, ତାହେଲେ ତାଙ୍କୁ ୱାର ଟାଇମ ଆୱାର୍ଡ ମିଳିପାରିବ। ନହେଲେ ଆସିଲା କଣ ନା peace time. So these gallantry awards are basically of two types, war time ନହେଲେ peace time. War time ରେ ଯଦି ଦେଖିବା, ଫର୍ଷ୍ଟ ଟାଇପ ଆସୁଛି କଣ ନା ପରମ ବୀର ଚକ୍ର। I hope ଆମେ ଶୁଣିଥିବା ଏଟା ପରମ ବୀର ଚକ୍ର। ହଁ, ସେକେଣ୍ଡ ଗୋଟେ ମୁଭି ଆସିଥିଲା ଶେରଶାହ, ସମସ୍ତେ ଦେଖିଛନ୍ତି କି ସେ ମୁଭି? ଦେଖିବା, ଶେରଶାହ ବୋଲି ଗୋଟେ ମୁଭି ଆସିଥିଲା ଆଉ କ୍ୟାପ୍ଟେନ ବିକ୍ରମ ବତ୍ରା, ହଁ, ସେଇ କ୍ୟାରେକ୍ଟର ମନେ ପଡୁଛି? ପରମବୀର ଚକ୍ର, ତାପରେ ଆସିଲା ମହାବୀର ଚକ୍ର, ଥର୍ଡ ରେ ଆସୁଛି କଣ ନା ବୀର ଚକ୍ର। ତ ୱାର ଟାଇମ ଆୱାର୍ଡ ଗୁଡା ହଉଛି ଏଗୁଡା ସବୁ, ମାନେ ଶତ୍ରୁ ସାମ୍ନାରେ ଥିବ।
ୱାର ଫିଲ୍ଡରେ ବ୍ରେଭେରୀ ଦେଖେଇକି ଯଦି କିଛି ଆୱାର୍ଡ ମିଳେ, ସେଗୁଡା ହଉଛି ଏଇ ଆୱାର୍ଡ ଗୁଡା, ହଁ ନା? ଟେଲ ମି, ଶେରଶାହ ମୁଭି ଦେଖିଛନ୍ତି ସମସ୍ତେ, ହଁ ନା? ଆଚ୍ଛା, ପିସ୍ ଟାଇମ ରେ କଣ ଆସିବ ନା ଅଶୋକ ଚକ୍ର, ଅଶୋକ ଚକ୍ର। ତାପରେ ଆସିବ କଣ? ତା ତଳେ ଆସୁଛି କୀର୍ତ୍ତି ଚକ୍ର, ତାପରେ ଆସିଲା ଶୌର୍ଯ୍ୟ ଚକ୍ର, ରାଇଟ? ତାହେଲେ ଏଗୁଡା ହଉଛି କଣ? These are peace time awards. ମାନେ ନିଅନ୍ତୁ କୋଉଠି ମାଓଇଷ୍ଟ ଇନସର୍ଜେନ୍ସି ହେଲା, ମାଓଇଷ୍ଟ ଆଟାକ ହେଲା, ନହେଲେ ଟେରରିଷ୍ଟ ଆଟାକ ହେଲା, ଏ ତ ୱାର ନୁହଁ ନା, କୌଣସି ଦେଶ ଭିତରେ ଯୁଦ୍ଧ ଚାଲିନି ନା, ରାଇଟ? ଏ ପ୍ରକାର ସିଚୁଏସନରେ ଯୋଉ ପ୍ରକାର ଆୱାର୍ଡ ମିଳିପାରେ। କିଛି ମନେ ପଡୁଛି? ତାଜ ହୋଟେଲ ଉପରେ ଆଟାକ ହେଇଥିଲା, ସେ ସମୟରେ ଜଣେ କନଷ୍ଟେବଲ କୁ ଏଠୁ ମିଳିଥିଲା ଅଶୋକ ଚକ୍ର। ମାନେ ଯୁଦ୍ଧ ଚାଲିନଥିବ, କିନ୍ତୁ ଅଗେନ୍ ଏମିତି ସିଚୁଏସନ ହେଇଥିବ ଯୋଉଠି କି ଆପଣ ମାନେ ବ୍ରେଭେରୀ ଦେଖଉଛନ୍ତି ଆଉ ହୁଏତ ଡେଥ୍ ହେଇଯାଇଛି, ଏମିତିରେ ଅଶୋକ ଚକ୍ର, କୀର୍ତ୍ତି ଚକ୍ର ନହେଲେ ଶୌର୍ଯ୍ୟ ଚକ୍ର ମିଳିପାରେ, ହଁ ନା? ପିଲାମାନେ, ଏତିକି ବୁଝା ପଡିଲା କି ମତେ କୁହନ୍ତୁ? ଆୱାର୍ଡସ ର ଏଇ ଦିଟା ଯାକ ଡାଇମେନସନ୍ସ ବୁଝା ପଡିଲା କି? Civilian gallantry, tell me yes or no. ତାପରେ ଆମେ ଆଗକୁ ଯିବା, stage by stage, step by step ୟାକୁ ବୁଝି ବୁଝି ଯିବା। ଅଲରାଇଟ, ଟେଲ ମି, ଏତିକି ଜଣା ପଡିଲା? ଆଗକୁ ଯିବା ପିଲେ? ହଁ ନା ନାଇଁ, ଜଲ୍ଦି ଫଟାଫଟ କୁହ, ତାପରେ ଆଗକୁ ଯିବା। ଓକେ, ଚାଲନ୍ତୁ। So let's continue. ଆସିଲା କଣ ଏବେ ନା ଷ୍ଟାର୍ଟ କରିବା କୋଉଠୁ ପିଲେ? ସିଭିଲିଆନ ଆୱାର୍ଡ ରୁ ଷ୍ଟାର୍ଟ କରିବା। ହଁ, civilian awards, basically the Bharat Ratna, the highest civilian award in our country, Bharat Ratna. ନୁହଁ କି? ପ୍ରଥମ କ୍ୱେଶ୍ଚନ ଏଇ ଇମେଜ ରୁ ହିଁ ଆସୁଛି ଯେ ଯୋଉ ଭାରତ ରତ୍ନ ଅଛି, ଇଏ କୋଉ ପତ୍ରର ଇଏ ଇମେଜ? ଦେଖିଲେ, ଏଟା କୋଉ ପତ୍ର ଲାଗୁଛି? ଦେଖିକି ନିଜେ କୁହନ୍ତୁ। ଭାରତ ରତ୍ନର ଯୋଉ ମେଡାଲ ଅଛି, ସେଟା କୋଉ ପତ୍ରକୁ ରିଜେମ୍ବଲ କରୁଛି? କିଏ କହିପାରିବେ? ଭାରତ ରତ୍ନ Bharat Ratna resembles, ହଁ, it resembles which leaf? Peepal. Yes, Rupesh, you are absolutely right. Peepal leaf କୁ represent କରୁଛି, ନୁହଁ କି? ଭାରତ ରତ୍ନର ଯଦି ଡାଇମେନସନ ଗୁଡା ଦେଖିବା କି ଅଲଗା ଅଲଗା ଆସ୍ପେକ୍ଟ ଗୁଡା ଦେଖିବା, ଗୋଟେ ଗୋଟେ କରି ବୁଝି ବୁଝି ଯିବା। ହଁ, the first one, Bharat Ratna, the highest civilian award that we know. ଆଉ କଣ ନା instituted on 2nd January 1954. Okay. ତାପରେ ଆସିଲା କଣ? Recommendations made by the Prime Minister. ମାନେ କାହାକୁ ଯଦି ଭାରତ ରତ୍ନ ଦିଆଯିବାର ଥାଏ, ତ ରେକମେଣ୍ଡେସନ୍ସ ଗୁଡା ଦଉଛନ୍ତି କିଏ? ପ୍ରାଇମ ମିନିଷ୍ଟର। ଆଉ ଅଲ୍ଟିମେଟଲି ପ୍ରେଜେଣ୍ଟ କରୁଛନ୍ତି ଭାରତ ରତ୍ନ କିଏ ନା ପ୍ରେସିଡେଣ୍ଟ। ହଁ, ମ୍ୟାକ୍ସିମମ୍ ଗୋଟେ ବର୍ଷରେ ତିନିଟା ନମିନିଜ ମାନଙ୍କୁ ମିଳିପାରିବ। Okay, but that is a rule, of course, that can be changed as well. Okay, ଆଚ୍ଛା, recipients ସେମାନଙ୍କୁ କଣ ମିଳିବ? ଗୋଟେ ସାର୍ଟିଫିକେଟ ମିଳିବ, ତା ସହିତ ସାଇନ୍ ବାଇ ଦ ପ୍ରେସିଡେଣ୍ଟ ଗୋଟେ ପିପଲ ଲିଫ୍ ସେପ୍ଡ ର ମେଡାଲିୟନ ମିଳିବ। ଏଥିରେ କୌଣସି ମନିଟାରୀ ଗ୍ରାଣ୍ଟ ନାହିଁ। ଆମେ ନା ଅଲଗା ଅଲଗା ଗ୍ରେଡ ର ଏକ୍ସାମ ରେ ବସି ପାରିବା, ଗ୍ରୁପ ଏ, ବି, ସି, ଡି, ଅଲଗା ଅଲଗା ଲେଭେଲ ର ଏକ୍ସାମ ରେ ଅଲଗା ଅଲଗା ଟାଇପ ର କ୍ୱେଶ୍ଚନ ଆସୁଛି। କୋଉଠି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଥିବ ଗ୍ରୁପ ଏ, ବି ରେ, ହଁ, ତ ଏମିତିର ଫିଚର ପଚାରିଦବ ସେ। ଓକେ, ଆଚ୍ଛା, ରାଙ୍କ 7, ଯୋଉ ଭାରତ ରତ୍ନ ଆୱାର୍ଡିଜ ଥାନ୍ତି ନା, ସେମାନଙ୍କର ରାଙ୍କ ଟା 7 ନମ୍ବର ଆସେ। ୟାର ମାନେଟା କଣ? ସିମ୍ପଲ ଭାଷାରେ ବୁଝଉଛି। ହଁ, ମାନି ନିଅନ୍ତୁ ଏଠି ପ୍ରେସିଡେଣ୍ଟଙ୍କର ଓଥ ଟେକିଂ ସେରିମନି ଚାଲିଛି, ଠିକ ଅଛି? ହଁ ନା? ତ ପ୍ରେସିଡେଣ୍ଟକୁ ଓଥ କିଏ ଦିଆ କରୁଛନ୍ତି? The Chief Justice of India, alright. ତ ଏଠି ସାମ୍ନାରେ ସବୁ ଅଡିଏନ୍ସ ବସିଥିବେ, ରୋ ରେ ହିଁ ବସିଥିବେ ନା? ତ ଏ ରୋ ରେ ଆପଣ ଦେଖିବେ, ଭାରତ ରତ୍ନ ଆୱାର୍ଡିଜ ମାନଙ୍କ ପାଇଁ ବସିବାର ଜାଗା କୋଉଠି ଥାଏ ନା 1, 2, 3, 4, 5, 6, ଇଏ 7 ନମ୍ବର ରୋ ରେ ଏଇଠି ଭାରତ ରତ୍ନ ଆୱାର୍ଡିଜ ମାନେ ବସୁଛନ୍ତି। Correct, they rank seventh in the row, alright. ଗଲେ ନେକ୍ସଟ କଣ ନା the first recipients were C Rajagopalachari. ଏଇଟା ଏକ୍ସାମ ର କ୍ୱେଶ୍ଚନ ପିଲାମାନେ, ବାରମ୍ବାର ଏ କ୍ୱେଶ୍ଚନ ଆସିଛି। ଓକେ, ସୋ ଏ ବାରମ୍ବାର କ୍ୱେଶ୍ଚନ ଆସିଛି, who were all the first recipients of Bharat Ratna? କିଏ କିଏ ସବୁ ଥିଲେ, ଟିକେ ମାଇଣ୍ଡ ରେ ନାଁ ଗୁଡା ରଖିବେ। ଫର୍ଷ୍ଟ ଗୁଡାକୁ ତ ଡେଫିନେଟଲି ମନେ ରଖିବା। ଅଲରାଇଟ, ସି ରାଜଗୋପାଲାଚାରୀ, ଚକ୍ରବର୍ତ୍ତୀ ରାଜଗୋପାଲାଚାରୀ ନୁହଁ, ଆମର ଇଣ୍ଡିଆର ଲାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ ଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ, ତା ସହିତ କିଏ ନା CV Raman. Alright, ଏମାନଙ୍କୁ ଦିଆଯାଇଥିଲା କଣ 1954 ରେ ପ୍ରଥମ ଭାରତ ରତ୍ନ ଆୱାର୍ଡିଜ ମାନେ। ଓକେ, ତାପରେ କଣ ଆଜି ପର୍ଯ୍ୟନ୍ତ କେତେ ଜଣ ପାଇ ସାରିଲେଣି ନା ପାଖାପାଖି 58ରୁ ଅଧିକା ଲୋକଙ୍କୁ ମିଳିଯାଇଛି। କଣ ନା 58ରୁ ଅଧିକା ଲୋକଙ୍କୁ ମିଳିଯାଇଛି ଭାରତ ରତ୍ନ ଆୱାର୍ଡସ। ଓକେ, ଲାଲ ବାହାଦୁର ଶାସ୍ତ୍ରୀ, ଦେଖନ୍ତୁ, ଏଗୁଡା ସବୁ କି ଫ୍ୟାକ୍ଟସ ଗୁଡା। ହଁ, ଭାରତ ରତ୍ନ ଉପରେ ଏଗୁଡା ସବୁ କ୍ୱେଶ୍ଚନ ଆସୁଛି। Lal Bahadur Shastri was the first to get it posthumously. ମାନେ ନର୍ମାଲି ଭାରତ ରତ୍ନ ଦିଆଯାଏ ଯେତେବେଳେ ଗୋଟେ ଲୋକଟା ବଞ୍ଚିଛି, ମରିବା ପରେ ହିଁ ମିଳୁଛି, है ନା? ତ ପ୍ରଥମ କିଏ ଥିଲେ ସିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ଟିକେ ମନେ ପକାନ୍ତୁ, ସିଏ ଯାଇଥିଲେ କୋଉଠି? ତାସକେଣ୍ଟ। ତାସକେଣ୍ଟ ଯାଇଥିଲେ, ସେଠି ତାଙ୍କର ମିଷ୍ଟେରିୟସ କଣ୍ଡିସନରେ ଡେଥ୍ ହେଇଥିଲା। ଜୟ ଯବାନ ଜୟ କିଷାନ କହିଥିଲେ କି ଲାଲ ବାହାଦୁର ଶାସ୍ତ୍ରୀ। Okay, he was the first to get it posthumously. Sachin Tendulkar, he got it at the age of 80, ମାନେ 40। ସବୁଠୁ କମ ବୟସରେ ଯଦି ଭାରତ ରତ୍ନ କିଏ ପାଇଛନ୍ତି, ସିଏ ହଉଛନ୍ତି ତେନ୍ଦୁଲକର, at the age of 40. Social reformer Dhondo Keshav Karve, he received it at the 100th year of his birthday. Okay? ତାହେଲେ 100 ମାନେ ସବୁଠୁ ଓଲ୍ଡେଷ୍ଟ ପର୍ସନ ଯିଏ ପାଇଛନ୍ତି ଧୋଣ୍ଡୋ କେଶବ କାର୍ଭେ, ୟଙ୍ଗେଷ୍ଟ ହଉଛନ୍ତି ତେନ୍ଦୁଲକର। ଆଉ କଣ ନା ଫର୍ଷ୍ଟ ସିଙ୍ଗର ଯିଏ ପାଇଥିଲେ ସିଏ ହଉଛନ୍ତି କିଏ? MS Subbulakshmi. MS Subbulakshmi ଉପରେ କ୍ୱେଶ୍ଚନ ଆସୁଛି ପିଲେ। କଣ ନା ପ୍ରଥମ ସିଙ୍ଗର ଯିଏ ଭାରତ ରତ୍ନ ପାଇଲେ ସେ ସୁବଲକ୍ଷ୍ମୀ ଥିଲେ। ଫର୍ଷ୍ଟ ୟୁନାଇଟେଡ ନେସନ୍ସ ଜେନେରାଲ ଆସେମ୍ବଲିରେ ପ୍ରଥମେ ଯିଏ ସିଙ୍ଗର ପରଫର୍ମ କରିଥିଲେ ଇଣ୍ଡିଆରୁ, ସିଏ ଥିଲେ MS Subbulakshmi. ହଁ, ଆଚ୍ଛା, ଫର୍ଷ୍ଟ ନ୍ୟାଚୁରାଲାଇଜ ସିଟିଜେନ। ପିଲା ଏତିକି ଜାଣିପାରିଲେ କି ମତେ କହିଲେ ଦେଖିଆ? ଏଇଠୁ ଏତିକି ଯାହା କହିଲେ ଜାଣିପାରିଲେ ଅଲ୍ ଅଫ you? ଆମେ ନା ଷ୍ଟେପ ବାଇ ଷ୍ଟେପ ଜିନିଷ ଗୁଡାକୁ ବୁଝିବା। ମୁଁ ସେମ୍ ଡକ୍ୟୁମେଣ୍ଟକୁ ବହୁତ ଥର ପଢିଛି, ଓକେ, ତ ମୋ ପାଇଁ ଏଇ ଜିନିଷ ନୂଆ ନୁହେଁ। ଆପଣଙ୍କୁ ଏଇ ଜିନିଷ ବୁଝା ପଡୁଛି କି? ଟେଲ୍ ମି। ଆମେ ଆଗକୁ ଯିବା କି ଅଲ୍ ଅଫ you? ମୋ ସ୍ପିଡ ଠିକ ଅଛି ନା ଆଉ ଟିକେ କମେଇବି ନା ଆଉ ବଢେଇବି? ଟେଲ୍ ମି। ଚଲୋ, ଆଜ୍ଞା କହିଲଣି ମାନେ ଆଗକୁ ଯିବା। ଆଚ୍ଛା, ସୋ ଫର୍ଷ୍ଟ ନ୍ୟାଚୁରାଲାଇଜ ସିଟିଜେନ କିଏ ଥିଲେ ନା ମଦର ଟେରେସା। ମନେ ରଖିଥାନ୍ତୁ, ମଦର ଟେରେସା ଆମ ଦେଶର ନଥିଲେ। I hope you know it. Mother Teresa was from which country? Mother Teresa was from Albania. ମନେ ରଖିଥାନ୍ତୁ, she was from Albania. ସେ ଆଲବେନିଆର ସିଟିଜେନ ଥିଲେ। ଇଣ୍ଡିଆକୁ ଆସିଲେ, କୋଲକାତାରେ କଣ କଲେ? ଗୋଟେ ମିଶନାରିଜ ଅଫ ଚାରିଟିଜ ବୋଲି ଇନଷ୍ଟିଟ୍ୟୁସନ ତିଆରି କଲେ, ନୁହଁ? ଯେଉଁମାନେ ସବୁ ରୋଗୀ ଥିଲେ ସେମାନଙ୍କୁ ସେବା କରୁଥିଲେ, ଓକେ, ସ୍ପେଶାଲି ଲେପ୍ରୋସି। ହଁ, ତ କଥା ହଉଛି ମଦର ଟେରେସାଙ୍କୁ ତାଙ୍କ କାମ ପାଇଁ ଇଣ୍ଡିଆରେ ଭାରତ ରତ୍ନ ବି ମିଳିଛି, ତା ସହିତ ପିସ୍ ପାଇଁ ତାଙ୍କୁ ନୋବେଲ ବି ମିଳିଛି। Alright, so first naturalized citizen ଥିଲେ ମଦର ଟେରେସା। ଆଚ୍ଛା, ଦିଟା ନନ୍ ଇଣ୍ଡିଆନ୍ସ ମାନଙ୍କୁ ବି ତ ମିଳିଛି ଭାରତ ରତ୍ନ, ଦିଟା ନନ୍ ଭାରତୀୟ ମାନଙ୍କୁ ବି ମିଳିଛି, ଯେମିତି ଫ୍ରଣ୍ଟିୟର ଗାନ୍ଧୀ ଅବଦୁଲ ଗଫର ଖାନ। ମନେ ରଖନ୍ତୁ, ଅବଦୁଲ ଗଫର ଖାନ, ଫ୍ରଣ୍ଟିୟର ଗାନ୍ଧୀ, ୟାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବି କୁହନ୍ତି। I think ଆମେ ହିଷ୍ଟୋରିକାଲ ପର୍ସନାଲିଟିଜ ଗୁଡା ପଢିଥିଲେ। ଫ୍ରଣ୍ଟିୟର ଗାନ୍ଧୀ, ଅବଦୁଲ ଗଫର ଖାନ, ନେଲସନ ମଣ୍ଡେଲା, ନୋ କି? ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷକୁ ଏ ଆୱାର୍ଡ ଟା ଆନାଉନ୍ସ ତ କରାଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଦିଆଯାଇ ପାରି ନାହିଁ। Alright, so these are all facts about this Bharat Ratna. ଯଦି ଆମେ ଏ ବର୍ଷ ଦେଖିବା, ଲାଷ୍ଟ କି ରିସେଣ୍ଟ ଯଦି କହିବା, ସବୁ ବର୍ଷ ତ ଦିଆଯାଉନି, ରିସେଣ୍ଟ ଯଦି କହିବା, 2024 ରେ ଲାଷ୍ଟ ୟାକୁ ଦିଆହେଇଥିଲା ଏଇ ପାଞ୍ଚ ଜଣଙ୍କୁ। ଟିକେ ଭଲସେ ବୁଝିବା ୟାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା। କର୍ପୁରୀ ଠାକୁର former Chief Minister of Bihar ଥିଲେ। OBC ର ଯୋଉ କନସେପ୍ଟ ଆସିଲା ନା ଏଠୁ, he was the pioneer of this concept of OBC. Lal Krishna Advani, right, Deputy Prime Minister ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ଟେନ୍ୟୁର ରେ। PV Narasimha Rao Prime Minister ଥିଲେ। ୟାଙ୍କ କଣ୍ଟ୍ରିବ୍ୟୁସନ ପିଲେ କଣ ଥିଲା ନା he introduced the LPG policy. ଇଣ୍ଡିଆରେ ଯୋଉ ଇକୋନୋମିକ ହିଷ୍ଟ୍ରି ଅଛି, ଇକୋନୋମି ଅଫ ଇଣ୍ଡିଆକୁ ସେ ଗୋଟେ ନୂଆ ଟ୍ରାନ୍ସଫର୍ମେସନ କଲେ, right? He started a new phase in the Indian economy with the introduction of liberalization, privatization and globalization. Okay, of course, ଏ କାମ କଲା ବାଲା ଲୋକ ଥିଲେ କିଏ ନା ମନମୋହନ ସିଂ। All right, so Manmohan Singh was a person, but Narasimha Rao was equally important person in that. ଆସିଲେ କିଏ? ଚୌଧୁରୀ ଚରଣ ସିଂ, ନୋ, ଫର୍ମର PM ଥିଲେ ଆଉ CM ଥିଲେ ଉତ୍ତର ପ୍ରଦେଶର। ଆଉ MS ସ୍ୱାମୀନାଥନକୁ ଆମେ ଭଲସେ ଜାଣିଛନ୍ତି। He is called the father of Green Revolution. କିଛି ମନେ ପଡୁଛି କି? Father of Green Revolution, no? ଭାରତରେ HYV seed introduce କଲେ। ଆଜ ଏ ରେଜଲ୍ଟ ଆମେ ଗୋଟେ ଫୁଡ ଡେଫିସିଟ କଣ୍ଟ୍ରିରୁ, ମାନେ ଆମ ହାତ ଏମିତି ଥିଲା ଆଗରୁ ଏମିତି, ରାଇଟ? ତ ଆମ ହାତ ଏମିତି ହେଇଗଲା ଏମିତି, ମାନେ ଫୁଡ ଡେଫିସିଟ ରୁ ଫୁଡ ସରପ୍ଲସ କଣ୍ଟ୍ରି ହେଲେ।
ମାନେ ଏତେ ଅନ୍ନ ଆମେ ପ୍ରଡ୍ୟୁସ କଲେ, ଆମ ପାଖରେ ରଖିବା ପାଇଁ ଜାଗା ହେଲାନି, and as a result ଆମକୁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ତିଆରି କରିବାକୁ ପଡିଲା 1965 ରେ, ରାଇଟ୍? ଆଜିକା ଡେଟ୍ ରେ ଆମେ ହଉଛନ୍ତି, we are the leading producer of wheat and rice in the world, correct? Second largest producer of rice and wheat in the world, okay? ତ ଏଇଟା ହଉଛି କଣ, ଭାରତ ରତ୍ନ ସହିତ ଆସୋସିଏଟେଡ ଡିଫରେଣ୍ଟ ପର୍ସନ୍ସ, ତାଙ୍କ କଣ୍ଟ୍ରିବ୍ୟୁସନ ପାଇଁ ମିଳିଲା, ଓକେ। ଆଚ୍ଛା, ନେକ୍ସଟ ଆସିଲା କଣ କ୍ୟାଟେଗୋରୀ? ପଦ୍ମ ଆୱାର୍ଡସ। ପିଲାମାନେ, ଭାରତ ରତ୍ନ ପରେ ନେକ୍ସଟ କ୍ୟାଟେଗୋରୀ ଆସୁଛି କଣ? ପଦ୍ମ ଆୱାର୍ଡସ, ଓକେ। ତ ପଦ୍ମ ପୁଣି ମାନେ ତାର କ୍ଲାସିଫିକେସନ କଣ ନା ସବା ଉପରେ ରହୁଛି ପଦ୍ମ ବିଭୂଷଣ। ମାନେ ଏଇ ହାଇରାର୍କିଟା ଭଲସେ ଜାଣନ୍ତୁ। ପଦ୍ମ ବିଭୂଷଣ, ତାପରେ ପଦ୍ମ ଭୂଷଣ, ହାଇଏଷ୍ଟ ଟୁ ଲୋଏଷ୍ଟ କହୁଛି, ହଁ ପିଲେ। ତାପରେ ଆସିଲା ପଦ୍ମଶ୍ରୀ। ତ ଯଦି କେବେ ଏଇ ସିକ୍ୱେନ୍ସ ବି ପଡିଯାଏ, ତାହେଲେ ଏଟାକୁ ମାଇଣ୍ଡ ରଖିଥିବେ, ଓକେ। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି, ତା ଉପରେ ଆସୁଛି କଣ ନା ଭାରତ ରତ୍ନ। ଏଇଟା ହଉଛି ଭାରତ ରତ୍ନ। ଏବେ ଯଦି ମୁଁ ଏଗୁଡାକୁ ରାଙ୍କିଙ୍ଗ କରିବି, ତାହେଲେ Bharat Ratna is the highest civilian honour in our country. Second highest କୋଉଟା ପିଲେ? ଏଇ ଜିନିଷ ନୋଟିସ କରିବ। ସେକେଣ୍ଡ ହାଇଏଷ୍ଟ କୋଉଟା? ପଦ୍ମ ବିଭୂଷଣ। ଥର୍ଡ ହାଇଏଷ୍ଟ କୋଉଟା ନା ପଦ୍ମଭୂଷଣ। ଆଉ ଫୋର୍ଥ ହାଇଏଷ୍ଟ କୋଉଟା? ପଦ୍ମଶ୍ରୀ। These are all the civilian awards in order of their rankings. ତ ଏମିତି ହିଁ କ୍ୱେଶ୍ଚନ ଏକ୍ସାମ ରେ ପଡି ଯାଉଛି, ରାଇଟ୍? ତ ପଦ୍ମ ବିଭୂଷଣ ବେସିକଲି 1954 ରେ ୟାକୁ ଇନଷ୍ଟିଟ୍ୟୁସନାଲାଇଜ କରାଯାଇଥିଲା, 54, alright? Announced every year on Republic Day, ଏଟା ଆନାଉନ୍ସ କରାହଉଛି, okay? Given in three categories. କଣ କଣ ନା ପଦ୍ମ ବିଭୂଷଣ and all କହିଲି ଆପଣଙ୍କୁ। ଯଦି ପଦ୍ମ ବିଭୂଷଣ କଥା କହିବା, this is the second highest civilian honor. କୋଉ କୋଉ ଫିଲ୍ଡ ରେ ଦିଆହଉଛି? Arts, literature, science, public service, correct? ତ ଆପଣ ବହୁତ ଥର ଦେଖିଥିବେ କ୍ରିକେଟର୍ସ ମାନଙ୍କୁ ବି ମିଳେ। ତ କ୍ରିକେଟର୍ସ ମାନଙ୍କୁ ଯଦି ଆମେ ଦେଖିବା ନା, କୋଉ ଫିଲ୍ଡ ରେ ମିଳୁଛି? ବେସିକଲି ଆର୍ଟସ, ଏଇ ଫିଲ୍ଡ ରେ ମିଳୁଛି ତାଙ୍କୁ। And remember, this field is, ଏଠି ଡଟ୍ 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 ଅଛି ତିନିଟା, this field is exhaustive. ଏମିତି କିଛି ଫିକ୍ସ ନାହିଁ କି ଏଇ ଫିଲ୍ଡ ରେ ହିଁ ମିଳୁଛି, ହଁ ନା? ଅଲରାଇଟ୍, ଆଉ କଣ? ଆଚ୍ଛା ଆଦିତ୍ୟ, I am getting it, ଜାଣିପାରିଲି, ଓକେ। ତ ମୁଁ କହୁଛି ଏ କୋଉ କୋଉ ଫିଲ୍ଡରେ ପଦ୍ମ ବିଭୂଷଣ ମିଳୁଛି ନା ଏଇ ଫିଲ୍ଡ କରିକାରେ, ହଁ ନା? ଆଚ୍ଛା, ଟିକେ ନୋଟିସ କଲେ ପିଲେ, ଏଠି ଆମେ ତିନିଟା ଆୱାର୍ଡ ର ପିକ୍ଚର ଦେଖୁଛନ୍ତି, ହଁ। ଏଇଥିରେ କୋଉଥିରେ କୋଉ କେତେଟା ପେଟଲ ଅଛି ଟିକେ ନୋଟିସ କଲେ। ପଦ୍ମ ବିଭୂଷଣ ଯୋଉଥିରେ 1, 2, 3, 4, ଚାରିଟା ପେଟଲ ଅଛି। ପଦ୍ମଭୂଷଣ, ରାଇଟ, ଗୋଲ୍ଡ ପ୍ଲେଟେଡ, ଏଥିରେ 1, 2, ତିନିଟା ପେଟଲ ଅଛି। ଆଉ ପଦ୍ମଶ୍ରୀରେ 1, 2, 3, 4, 5। ଏଇ ସେମ କ୍ୱେଶ୍ଚନ ଯଦି ଏକ୍ସାମ ରେ ପଡିଯାଏ, ତାହେଲେ ମତେ thank you କହିବ, କାରଣ କି ଇମେଜ ଦେଖିକି ଆମେ ଭାବିବା ଏଠି କି କ୍ୱେଶ୍ଚନ, ବଟ୍ ଯିଏ କ୍ୱେଶ୍ଚନ ତିଆରି କଲା ବାଲା ଲୋକ ସେଇଠୁ କ୍ୱେଶ୍ଚନ ଦେଖିପାରିବ, ହଁ ନା? ତ କୋଉଥିରେ କେତେଟା ପେଟଲ ଅଛି, ଏଟା ସବୁ ଏକ୍ସାମ ର କ୍ୱେଶ୍ଚନ ଆଜିକା ଡେଟ ରେ ହେଇଯାଉଛି, ରାଇଟ? ଗଲା, ପଦ୍ମଭୂଷଣ ଆସିଲା, ଥର୍ଡ ହାଇଏଷ୍ଟ ନୁହଁ କି? ପଦ୍ମଭୂଷଣ ସେଣ୍ଟର ଦେଖିପାରୁଛନ୍ତି, ହଁ ନା? Now, it is given for distinguished service of a high order without distinction of race, occupation and gender. All embossing is done in gold. ଏଟା ସବୁ gold plated, ହଁ। ତାପରେ ନେକ୍ସଟ କଣ ନା this was instituted in 1954. All right, 23 recipients were honored with the Padma Vibhushan, Padma Bhushan, all right. ତାପରେ ଲାଷ୍ଟ ଆସୁଛି କଣ? ପଦ୍ମଶ୍ରୀ। ଏଇ ସେମ ସିକ୍ୱେନ୍ସ ରେ ପଦ୍ମଶ୍ରୀ ଆସୁଛି, ଓକେ। ଏଗୁଡା ସବୁ ରିପବ୍ଲିକ ଡେ ରେ କଣ କରାହଉଛି? ଆନାଉନ୍ସ କରାହଉଛି। ଏ ବର୍ଷର ଯଦି ଆମେ ଦେଖିବା 2025 ର ରେସିପିଏଣ୍ଟସ ମାନେ ଏମାନେ ସବୁ କିଏ କିଏ 2025 ର ରେସିପିଏଣ୍ଟସ, ଏ ଭିତରୁ ଦେଖନ୍ତୁ, ମନେ ରଖିଲା ବେଳେ ନା ପିଲାମାନେ ଟିକେ ନୋଟିସ କରିବେ, ଯେବେ ବି ଏକ୍ସାମ ରେ ଆପଣ ବସିବେ ସେବେ ନା ଏଇଥିରୁ କ୍ୱେଶ୍ଚନ ଟା ଆସିବ, ଆଉ ପ୍ରତିବର୍ଷ ଏଗୁଡା ସବୁ ଆନାଉନ୍ସ ହେଇ ଚାଲିଥିବ। ସପୋଜ ଆମେ ଏ ବର୍ଷ ଏକ୍ସାମ ରେ ବସିବା କି 2 ବର୍ଷ ପରେ ବସିବା, ହଁ ନା, ସେ ସମୟରେ ଆୱାର୍ଡସ ର ଲିଷ୍ଟ ଅଲଗା ଥିବ। ତ ମନେ କେମିତି ରଖିବା? ଏତେ ଗୁଡେ ନାଁ ମନେ ରଖିପାରିବାନି। ଦେଖନ୍ତୁ, ଖାଲି ପଦ୍ମ ବିଭୂଷଣ ହିଁ 7 ଜଣଙ୍କୁ ଦିଆହେଇଛି। ଆମକୁ ତ ଆମ ଚିଫ ମିନିଷ୍ଟର୍ସ ମାନଙ୍କ ନାଁ ମନେ ରହୁନି, ମତେ କୁହନ୍ତୁ, ତ ଏଗୁଡା କେମିତି ମନେ ରହିବା? ଅଲରାଇଟ, ସୋ କରିବେ କଣ, ଏଥିରୁ ଯୋଉଗୁଡା ଆପଣଙ୍କୁ ଜଣାଶୁଣା ଲୋକ, ମାନେ ତ ମୁଁ କହିବି ଜେ ଏସ୍ ଖେହେର। ଜେ ଏସ୍ ଖେହେର କିଏ ଥିଲେ? ଆଗରୁ ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହି ଆସିଛନ୍ତି, ରିଟାୟାର୍ଡ ଚିଫ ଜଷ୍ଟିସ ଥିଲେ ଜେ ଏସ୍ ଖେହେର, ନୁହଁ? ଏଠି ଯଦି ଆମେ ଦେଖିବା, ମାନେ ନିଅନ୍ତୁ ମାରୁତି ସୁଜୁକି, ଏ ସୁଜୁକି ନାଁଟା ତ ମନେ ରହିଯିବ, ୟାକୁ ବି ମିଳିଛି, ହଁ ନା? ତ ଏମିତି କରିକି ଆମେ କଣ କରିବା, କିଛିଟା ନାଁ, କିଛିଟା ଫଟୋଗ୍ରାଫ ଦେଖି ନାଁ ଗୁଡା ମନେ ରଖିପାରିବେ। ପଦ୍ମ ଭୂଷଣ ଦେଖିଲେ 19ଟା ଲୋକଙ୍କୁ ମିଳିଛି। 19ଟା ଲୋକଙ୍କ ଭିତରୁ ଏଠି ଗୋଟେ ନାଁ ଅଛି ଯେମିତି ବିବେକ ଦେବରୟ ଅଛନ୍ତି, ନୁହଁ? ସିଏ ଗୋଟେ। ହଁ, ତାପରେ ଏଠି ମନୋହର ଯୋଶୀ ଅଛନ୍ତି ଜଣେ। ତାପରେ ହଁ, PR Sreejesh, PR Sreejesh sports ରେ ନାଁଟା ଆପଣ ଜାଣିଥିବେ। ଆଉ ପଙ୍କଜ ଉଦାସ, Pankaj Udhas is a singer, ୟାଙ୍କୁ ମିଳିଛି। Then Shekhar Kapur, right? Then Sushil Kumar Modi, Bihar. Okay, so these are all the Padma awardees. I hope you understood କି ଆମେ ଜାଣିବା ମାନେ awards ଟା କଣ ଜାଣନ୍ତୁ, କଣ ତା ସହିତ କେମିତି ମନେ ରଖିପାରିବା, ରାଇଟ୍? ଆଚ୍ଛା, ନେକ୍ସଟ ଆସୁଛି କଣ ନା war time gallantry awards. Okay, war time ରେ ଆସୁଛି ପରମବୀର ଚକ୍ର, very important, highest war time award in our country, Paramvir Chakra. ନାଁଟା ହିଁ ଦିଆହେଇଛି ପରମବୀର। Okay, India's highest military decoration, right? ଆଉ କଣ ନା the design was done by Savitri Kanholkar. ଇଏକୁ ଡିଜାଇନ କଲେ। ଆଉ ପ୍ରଥମ ରେସିପିଏଣ୍ଟ କିଏ ଥିଲେ? ମେଜର ସୋମନାଥ ଶର୍ମା। ଅଲରାଇଟ, ଗଲା। ନେକ୍ସଟ ଆସିଲା ମହାବୀର ଚକ୍ର, in the same line Mahavir Chakra. Okay, କାହିଁ ଦିଆଯାଉଛି? Awarded for acts of conspicuous gallantry in the presence of enemy. Presence of enemy ମାନେ ସାମ୍ନାରେ ଯୁଦ୍ଧ ଚାଲିଥିବ, ସେ କଣ୍ଡିସନ ରେ ଏଇ ଆୱାର୍ଡ ଟା ମିଳିପାରେ। ଓକେ, ତାପରେ ବୀର ଚକ୍ର ଗୋଟେ। ଓକେ, ଏଠି ବୀର ଚକ୍ର ଆସ୍ପେକ୍ଟ ରୁ ଗୋଟେ କହୁଛି, ଯିଏ ବି ବୀର ଚକ୍ର ପାଇବେ ନା, ଅବଶ୍ୟ ପୋସ୍ଥୁମସ୍ ତ ପାଇପାରନ୍ତି, that is not a issue. ସିଏ ନିଜ ନାଁ ସାମ୍ନାରୁ, ଯେମିତି ଲୋକ ନିଜ ନାଁ ଆଗରେ ନା ଡକ୍ଟର୍ସ ମାନେ ନିଜ ନାଁ ଆଗରେ DR ଲଗାନ୍ତି, ସେମିତି ଯେ ଯିଏ ବୀର ଚକ୍ର ପାଇବେ ସିଏ ନିଜ ନାଁ ସାମ୍ନାରେ VRC ଲଗେଇ ପାରିବେ। ଓକେ, ଏଠି ଗୋଟେ ନାଁ ମନେ ପଡୁଛି, ତାଙ୍କ ନାଁ ଥିଲା ମେଜର ଅଭିନନ୍ଦନ। ୟାଙ୍କ ନାଁ ଜାଣିଛନ୍ତି କି? ମେଜର ଅଭିନନ୍ଦନ। ସିଏ କଣ କଲେ, ଯେତେବେଳେ ପାକିସ୍ତାନର ଏୟାରକ୍ରାଫ୍ଟ ମାନଙ୍କୁ ଚେଜ କରି କରି ମାନେ ତାକୁ ପିଛା କରୁଥିଲେ ଇନ ଦ ଏୟାର ଅଫକୋର୍ସ, ସେତେବେଳେ ସେ ଭୁଲରେ ପାକିସ୍ତାନର ବର୍ଡର ଭିତରେ ପଶି ଯାଇଥିଲେ ଆଉ ସେଠି ଆକ୍ସିଡେଣ୍ଟାଲି ମାନେ ଖସି ପଡିଲେ। ତ ସେଠିକାର ସୋଲଜର ମାନେ ଧରି ପକେଇଲେ, ହଁ ନା? ତ ସେ କୌଣସି ଇନଫରମେସନ କିନ୍ତୁ ସେମାନଙ୍କୁ ଲିକ୍ କରିନାହାନ୍ତି। ଆଉ ଇଣ୍ଡିଆକୁ ସେମାନେ ତାଙ୍କୁ ପୁଣି କଣ କରାଗଲା, ମାନେ ହ୍ୟାଣ୍ଡ ଓଭର କରାଯାଇଥିଲା। ଏଇ ସେମ ଜିନିଷ ପାଇଁ ତାଙ୍କୁ ଦିଆଯାଇଥିଲା କଣ ନା the Vir Chakra. Major Abhinandan was the recipient of Vir Chakra one of the year, right? Major Abhinandan. I hope ଏଟା ଜାଣି ପାରୁଛନ୍ତି। ଓକେ, ରୂପଶ୍ରୀ, କୋଉଠି ବୁଝି ହଉନି ମତେ ଟିକେ କହିଲେ। ରୂପଶ୍ରୀ, ଟେଲ ମି, କୋଉ ପାର୍ଟଟା ବୁଝା ପଡିଲାନି? ଆପଣ ଡକ୍ୟୁମେଣ୍ଟରେ ଯାହା ଯାହା ସବୁ ଲେଖା ହେଇଛି ସେଗୁଡାକୁ ଧ୍ୟାନ ଦିଅନ୍ତୁନି, ଏଇଟା ତ ଆପଣଙ୍କୁ ଶିକ୍ଷା ଜ୍ୟୋତି ପୋର୍ଟାଲରେ ମିଳିଯିବ। ଅଲରାଇଟ, ସବୁ ଡିଟେଲ ଜିନିଷ ଗୁଡା ମାନେ ଜାଣିବା ଦରକାର ନାହିଁ, ୟାର ଜିଷ୍ଟଟା ମୁଁ ଆପଣଙ୍କୁ କହି କହି ଚାଲିଛି। ଓକେ, ସବୁ ଜିନିଷ ପଢିଲା ବେଳକୁ ତ ମନେ ବି ରଖିପାରିବାନି, ମୁଣ୍ଡ ଖରାପ ହେଇଯିବ। ରୂପଶ୍ରୀ, ଟେଲ ମି, କୋଉଟା ବୁଝା ପଡିଲାନି? ଏଣ୍ଡ ଆଦିତ୍ୟ, ଏବେ ଠିକ ଅଛି? ବହୁତ ଅଧିକା ସ୍ପିଡ ହଉନି ତ ଏବେ? ଟେଲ ମି, ଏ ଜିନିଷ ଟାଇପ କରି ମତେ କୁହ। ଆଚ୍ଛା, ନେକ୍ସଟ ଆସିଲା piece time award. Piece time ମାନେ ଏମିତିଆ ଗୋଟେ ସିଚୁଏସନ ଯୋଉଠି ଶତ୍ରୁ ସାମ୍ନାରେ ମାନେ ଯୁଦ୍ଧ ଚାଲିନି, କିନ୍ତୁ କିଛି ଏମିତି ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି ଯୋଉଟାକୁ ମ୍ୟାନେଜ କଲା ବେଳେ କୌଣସି ଅଫିସର ଡେଥ୍ ହଉଛି, ଏଇଆ ତ କି ମାନେ ବହୁତ ଅଧିକା ବ୍ରେଭରି ଦେଖାଉଛନ୍ତି, ସେଟା ହଉଛି କଣ ଅଶୋକ ଚକ୍ର ମିଳିପାରେ ସେ ସମୟରେ। ଅଲରାଇଟ, ହଁ, ପଦ୍ମ ଦେଖନ୍ତୁ, ପଦ୍ମ ଭୂଷଣ ଆୱାର୍ଡ ଧରିକା ନା ସେ ଏତେ ଜଣ ପାଇଛନ୍ତି, ସେଗୁଡାକୁ ଆମେ ମନେ ରଖିପାରିବାନି। ଅଲରାଇଟ, ଯୋଉଟା ମୁଁ କହୁଛି ନା, ଦେଖନ୍ତୁ, ଟୋଟାଲ ଯେତେବେଳେ ମୁଁ ଗୋଟେ ଡକ୍ୟୁମେଣ୍ଟ ଦେଖୁଛି ସେତେବେଳେ ତାର କ୍ୱେଶ୍ଚନ କଣ ଅଛି ସେଇ ହିସାବରେ ମୁଁ କହୁଛି ଆପଣଙ୍କୁ। ଅଲରାଇଟ, ଯୋଉଟା ଅନନେସେସରି ଜିନିଷ, ଇରେଲେଭେଣ୍ଟ ଜିନିଷ, ସେଗୁଡା କହିବା ଦରକାର ବି ନାହିଁ। ଓକେ, ମୁଁ ଯେତିକି କହୁଛି ସେତିକି ଆଗେ ଜାଣନ୍ତୁ। ଅଲରାଇଟ, ଅଶୋକ ଚକ୍ର, ଅଶୋକ ଚକ୍ର ପରେ ସେକେଣ୍ଡ ହାଇଏଷ୍ଟ ହଉଛି କୀର୍ତ୍ତି ଚକ୍ର। ହଁ, ତାପରେ ନେକ୍ସଟ ଆସୁଛି କଣ ନା ଶୌର୍ଯ୍ୟ ଚକ୍ର। ଅଲରାଇଟ, ମାନେ ହାଇରାର୍କିରେ ଆପଣ ଏ ତିନିଟାକୁ ବୁଝନ୍ତୁ। ଏଇ ଯାହା ଲେଖା ହେଇଛି ଏଟା ଖାଲି ପଢିବା ପାଇଁ ଦିଆହେଇଛି, ଖାଲି just have a general reading. Okay, ହଉ ଠିକ ଅଛି, ଚାଲନ୍ତୁ ମୁଁ ଟିକେ ସ୍ଲୋ କରିବି। ଆଚ୍ଛା, ୱାର ଟାଇମ ଆଉ ପିସ୍ ଟାଇମ ସର୍ଭିସ ଆୱାର୍ଡ ଇଏ ଏତେ ଗୁଡେ ମିଳେ। ଯୋଉମାନେ ଦେଖନ୍ତୁ, ଯୋଉମାନେ ସବୁ ଡିଫେନ୍ସ ଏକ୍ସାମ ପାଇଁ ଲାଗିଛନ୍ତି ନା, ସେମାନଙ୍କ ପାଇଁ କାଳେ ଏଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଜେନେରାଲ ଏକ୍ସାମ ଘରିକାରେ ଏ ସାଇଡରୁ କ୍ୱେଶ୍ଚନ ଆସୁନି। ଯଦି କିଛି କରେଣ୍ଟ ଆଫେୟାର୍ସ ରେ ଥିବ ତାହେଲେ ହିଁ ଆସେ। ଅଲରାଇଟ, ଆଚ୍ଛା, ନେକ୍ସଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ଯୋଉଟା ଆମେ ଦେଖିବା ସେଟା ହଉଛି କଣ? ଏଟା ସବୁ ଅଛି। ହଁ, ନେକ୍ସଟ ଆସିଲା ପ୍ରେସିଡେଣ୍ଟସ କଲର। ୟେସ୍, ଓକେ, ଆମେ ଡିସ୍କସ କଲେ ଭାରତ ରତ୍ନ ଡିସ୍କସ କଲେ, ପଦ୍ମ ଆୱାର୍ଡ ଗୁଡା ସବୁ ଡିସ୍କସ କରିଦେଲେ, ତାପରେ ବ୍ରେଭେରୀ ଆୱାର୍ଡ। ନେକ୍ସଟ ଆସିଲା କଣ ନା ପ୍ରେସିଡେଣ୍ଟସ କଲର। ପରମବୀର ଚକ୍ର ଯେମିତି ଗୋଟେ ନର୍ମାଲ ଗୋଟେ ଇଣ୍ଡିଭିଜୁଆଲ ସୋଲଜର କୁ ମିଳୁଛି ବ୍ରେଭେରୀ ପାଇଁ, ପ୍ରେସିଡେଣ୍ଟସ କଲର ମିଳୁଛି କଣ ନା ଗୋଟେ ୟୁନିଟ ପାଇଁ। ଏଟା ଗୋଟେ ପୁରା ୟୁନିଟ କୁ ମିଳୁଛି, ମନେ ରଖିଥାନ୍ତୁ, ପୁରା ୟୁନିଟ ମାନେ ଆର୍ମିର କି ନେଭି କି ଏୟାରଫୋର୍ସ ର ଗୋଟେ ୟୁନିଟ କୁ ଏଟା ମିଳେ, ମାନେ ଯାହାକୁ ମିଳିବ ପୁରା ୟୁନିଟ ର ସୋଲଜର୍ସ ମାନେ ସେଟା ପିନ୍ଧିବେ। ହଁ ନା? ଆଉ କଣ ନା it was known as Nishan earlier, right? ମାନେ ଏମିତି ଗୋଟେ unit army, navy, air force ର କାହାର ବି ଯିଏ କିଛି ବ୍ରେଭେରୀ ଦେଖେଇଛି, ହଁ ନା, କିଛି ଗୋଟେ ସିଚୁଏସନ ରେ, ମାନେ ନିଅନ୍ତୁ ଆମେ କହିବା Bay of Arabian Sea region ରେ, ଆମର ଏଠି ଇଣ୍ଡିଆ ଏମିତି ଅଛି, ଏପଟେ ସାଇଡ ରେ ଆରବିଆନ ସି ଅଛି। ହଁ, ଆରବିଆନ ସି ରେ ଏପଟେ ସାଇଡ ରେ ଇଣ୍ଡିଆ ନେଭିର ସିପ୍ କଣ କଲା ନା କିଛିଟା ଫିସରମ୍ୟାନ ମାନଙ୍କୁ ପାଇରେଟ୍ସ ମାନଙ୍କ କବ୍ଜାରୁ ବଞ୍ଚେଇଲା, ହଁ ନା? ତ ଏଥିପାଇଁ ସେ ଇଣ୍ଡିଆନ ନେଭିର ସେ ୟୁନିଟ କୁ ମିଳିପାରେ ପ୍ରେସିଡେଣ୍ଟ କଲର, ହଁ ନା? ଆଉ ଏଇଟା ଯୋଉ ୟୁନିଟ କୁ ମିଳିବ ସେ ୟୁନିଟ ର ସୋଲଜର୍ସ ମାନେ they will wear it, all officers, on the left hand sleeve of their uniform. Paramvir ଚକ୍ର ଯୋଉଠି ଛାତିରେ ଲାଗେ ସେଇଠି ପରମବୀର ଚକ୍ର କୌଣସି ସୋଲଜର ବଞ୍ଚିଥିବା ଅବସ୍ଥାରେ ପାଇପାରିବେନି, ହଁ ନା? ନର୍ମାଲ ବ୍ରେଭେରୀ ଆୱାର୍ଡ ଯୋଉଠି ଛାତିରେ ଲାଗେ, ଏଇଟା କଣ ନା ଯଦି ପ୍ରେସିଡେଣ୍ଟ କଲର ମିଳିଲା ସେଟା ଲେଫ୍ଟ ହ୍ୟାଣ୍ଡ ର ସୋଲ୍ଡର ରେ ଏଇଠି ସ୍ଲିଭ ରେ ଲଗେଇ ପାରିବେ। ଓକେ, ତ ଏଇଟା ହଉଛି କଣ President's Colour. President's Colour is the highest gallantry award in the field of any commanding unit ପୁରା। ଓକେ, ତାପରେ ନେକ୍ସଟ ଆସିଲା କଣ other national awards. Other national awards ରେ ଯେମିତି ଗୋଟେ ସର୍ଦାର ପଟେଲ ନ୍ୟାସନାଲ ୟୁନିଟି ଆୱାର୍ଡ ଅଛି, ହଁ, ଏଟା ପ୍ରତିବର୍ଷ ଦିଆ ହଉଛି। ତାପରେ କଣ ନା ଗୋଟେ ଚାମ୍ପିୟନ୍ସ ଅଫ ଚେଞ୍ଜ ଆୱାର୍ଡ ଅଛି। ଏ ଚାମ୍ପିୟନ୍ସ ଅଫ ଚେଞ୍ଜ ଆୱାର୍ଡ କିଏ ଦଉଛନ୍ତି ନା ନୀତି ଆୟୋଗ। ଦେଖ, ଚାମ୍ପିୟନ୍ସ ଅଫ ଚେଞ୍ଜ ଆୱାର୍ଡ ମାନେ କୌଣସି ପ୍ରକାରର ଇନୋଭେଟିଭ ଜିନିଷ ଗୋଟେ କିଏ ଗୋଟେ ଇନଭେଣ୍ଟ କଲା, ହଁ ନା, ଚାମ୍ପିୟନ୍ସ ଅଫ ଚେଞ୍ଜ। ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ। ଆପଣଙ୍କ ଏକ୍ସାମ ରେ କ୍ୱେଶ୍ଚନ କଣ ଆସୁଛି ସେଟା ମୁଁ କହୁଛି। ହଁ, ସେ ପଚାରିବ Shanti Swarup Bhatnagar Award is given in which field? Of course ଆମେ ୟା ପରେ MCQ କରିବା, ହଁ ନା? ତ it is given in the field of science and technology. Alright, ଇଏ ଆସିଲା। ଦେନ୍ 1958 ରେ ପ୍ରଥମେ ତିଆରି ହେଇଥିଲା ଏଟା। ଓକେ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ଇଏ ଗଲା ଗୋଟେ। ନେକ୍ସଟ ପ୍ରବାସୀ ଭାରତୀୟ ସମ୍ମାନ। ହଁ, NRI କିଏ? ଗୋଟେ କ୍ଲାସ ରେ ଆମେ ଡିସ୍କସ କରୁଥିଲେ, ଅଲଗା ଅଲଗା ଟାଇପ ର ଇଣ୍ଡିଆନ୍ସ ମାନଙ୍କ ବିଷୟରେ ଡିସ୍କସ କରୁଥିଲେ, ଟିକେ ମନେ ପକାନ୍ତୁ। ଆମେ କଣ ଡିସ୍କସ କରିଥିଲେ ନା ମାନିନିଅନ୍ତୁ ଗୋଟେ ଲୋକ ଇଣ୍ଡିଆରେ ଅଛି, ଇଣ୍ଡିଆରେ ଯଦି ଅଛି ତାକୁ କୁହାଯିବ କଣ ନା ରେସିଡେଣ୍ଟ ଇଣ୍ଡିଆନ। ତାକୁ ଆମେ କେତେ ପ୍ରକାର ନାଗରିକ ବିଷୟରେ ପଢିଥିଲେ, ମନେ ପକାନ୍ତୁ। ରେସିଡେଣ୍ଟ ଇଣ୍ଡିଆନ ଯଦି ଏ ଲୋକ ମାନିନିଅନ୍ତୁ ପଳେଇଲା କୋଉଠି, ଦୁବାଇ, ନୁହଁ କି? ମାମୁଙ୍କ ଏକ୍ସାମ୍ପଲ ଦେଇଥିଲି, ମନେ ପକାନ୍ତୁ। ଦୁବାଇ ପଳେଇଲେ ତାହେଲେ ଇଏ ହେଇଯିବେ କଣ କହିଲେ, ମାନେ ସେଠି ରହିଲେ, ସେଠି ପଇସା ପତ୍ର ଇନକମ କଲେ, ତାହେଲେ ତାଙ୍କୁ କୁହାଯିବ NRI। RI ରୁ ହେଇଗଲେ କଣ NRI, non resident Indian. ମାନି ନିଅନ୍ତୁ ସେଠି କାହାକୁ ବାହା ହେଇ ପଡିଲେ, ହଁ ନା, ତାହେଲେ ସେ NRI ରୁ କଣ ହେଇଯିବେ, ସିଟିଜେନସିପ ମାନି ନିଅନ୍ତୁ ଚେଞ୍ଜ କଲେ, ହଁ, ତ ସିଟିଜେନସିପ ଯଦି ଚେଞ୍ଜ କଲେ ଇଏ ହେଇଯିବେ ଏବେ କଣ କହିଲେ, ତାଙ୍କୁ କୁହାଯିବ person of Indian origin, PIO, ନହେଲେ ତାଙ୍କୁ କୁହାଯିବ OCI, overseas citizen of India. ତ ଆମେ ଚାରି ପ୍ରକାରର ନ୍ୟାସନାଲ ବିଷୟରେ, ସିଟିଜେନ୍ସ ମାନଙ୍କ ବିଷୟରେ ଡିସ୍କସ କଲେ। ଫର୍ଷ୍ଟ ଆସିଲେ କିଏ ନା ରେସିଡେଣ୍ଟ ଇଣ୍ଡିଆନ, ନମ୍ବର 2 ଆସିଲେ ନନ୍ ରେସିଡେଣ୍ଟ ଇଣ୍ଡିଆନ, ନମ୍ବର 3 ଆସିଲେ ପର୍ସନ ଅଫ ଇଣ୍ଡିଆନ ଓରିଜିନ, ଆଉ ନମ୍ବର 4 ଆସିଲେ ଓଭରସିଜ ସିଟିଜେନ ଅଫ ଇଣ୍ଡିଆ। ତ ଯୋଉମାନେ ନନ୍ ରେସିଡେଣ୍ଟ ଅଛନ୍ତି ନା, ଏଇମାନେ ସବୁ NRI, ସେମାନଙ୍କୁ କୁହାଯାଉଛି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ହିନ୍ଦୀରେ କୁହାଯାଉଛି, ଇଂଲିଶରେ କହୁଛନ୍ତି ନନ୍ ରେସିଡେଣ୍ଟ ଇଣ୍ଡିଆନ। ହେଲେ ତାଙ୍କୁ କଣ କରାଯାଏ ନା ପ୍ରତିବର୍ଷ, ପ୍ରତି 2 ବର୍ଷରେ ଥରେ, ହଁ, ୱାନ୍ସ ଇନ୍ 2 ଇୟର୍ସ ଗୋଟେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ ହୁଏ। କେବେ ନା ଜାନୁଆରୀ 9ରେ। ଲାଷ୍ଟ ଇୟର ଏଇ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ ହେଇଥିଲା and the venue was Bhubaneswar. Alright, 2024ରେ celebrate ହେଇଥିଲା। ତ ପ୍ରବାସୀ ଭାରତୀୟ 25ରେ, ଅଫକୋର୍ସ 23 ଆଉ 25। ଓକେ, ତ ପ୍ରବାସୀ ଭାରତୀୟ ମାନଙ୍କୁ ଏଇ ଆୱାର୍ଡ ମିଳୁଛି। ଦେଖନ୍ତୁ, ଏମିତିଆ ଗୋଟେ ମେଡାଲ ମିଳେ, ସମସ୍ତଙ୍କୁ ନୁହଁ, ଅଲରାଇଟ୍, ସିଲେକ୍ଟେଡ ଲୋକମାନଙ୍କୁ। ତ ଏତିକି ଆମେ ଯାହା ଡିସ୍କସ କଲେ ଜାଣିପାରିଲେ କି ପିଲାମାନେ? ଏତିକି ଜାଣିପାରିଲେ?
ପିଲାମାନେ, ଆଗକୁ ଯିବା। ଚାଲ। ସୋ ନେକ୍ସଟ ଆସିଲା କଣ? ନେକ୍ସଟ ଏବେ ଦେଖିବା ୱିମେନ ମାନଙ୍କ ପାଇଁ। ଅଲରାଇଟ, ୱିମେନ ମାନଙ୍କ ପାଇଁ କିଛି ଆୱାର୍ଡ ଦେଖିବା। ୱିମେନ ମାନଙ୍କ, ଭାରତରେ ନାରୀ ମାନଙ୍କ ପାଇଁ ସବୁଠୁ ବଡ ଆୱାର୍ଡ ହଉଛି କଣ ନା ନାରୀ ଶକ୍ତି ପୁରସ୍କାର। ନର୍ମାଲ ସବୁଠୁ ହାଇଏଷ୍ଟ ଆୱାର୍ଡ ହଉଛି କୋଉଟା ନା ଭାରତ ରତ୍ନ। ଅଲରାଇଟ, କିନ୍ତୁ ଲେଡିଜ ମାନଙ୍କ ପାଇଁ ସବୁଠୁ ହାଇଏଷ୍ଟ ଆୱାର୍ଡ କୋଉଟା ନା ନାରୀ ଶକ୍ତି ପୁରସ୍କାର। ରାଇଟ, ଇଏ ଗୋଟେ ତ given by Ministry of Women and Child Development ଇଏ ଦଉଛି ତାକୁ। We have different ministries, Ministry of Defense, Ministry of Home, ହଁ, Ministry of Road and Transport, ସବୁ ମିନିଷ୍ଟ୍ରି ଅଛନ୍ତି। ତ ଇଏ Women and Transport, Women and Child Development Ministry ଦଉଛନ୍ତି। Awards are presented by the President. ଦିଅନ୍ତି କିଏ ନା ଅଲ୍ଟିମେଟଲି ପ୍ରେସିଡେଣ୍ଟ ଦିଅନ୍ତି। କେବେ ଦିଅନ୍ତି? ମାର୍ଚ୍ଚ 8। ପିଲେ, ମାର୍ଚ୍ଚ 8 କଣ ନା Women's Day, International Women's Day, ହଁ ନା? ଆଗରୁ 1999 ରେ ଏଟା ତିଆରି କରାଯାଇଥିଲା। ହଁ, ତାକୁ କୁହାଯାଉଥିଲା ସ୍ତ୍ରୀ ଶକ୍ତି ପୁରସ୍କାର। 2015ରେ ନାଁଟା ଚେଞ୍ଜ ହେଇଗଲା କଣ? ନାରୀ ଶକ୍ତି ପୁରସ୍କାର। ଓକେ, ଆଉ କଣ ନା ଏଥିରେ କ୍ୟାଶ ପ୍ରାଇଜ ମିଳୁଛି 2 ଲାଖ ରୁପିଜ ର 1 ଲାଖ ରୁପିଜ ରେସ୍ପେକ୍ଟିଭଲି। ଓକେ, ଆଚ୍ଛା, ତ ଇଏ ଆସିଲା କଣ ନା ୱିମେନ ମାନଙ୍କ ପାଇଁ। ୱିମେନ ପରେ ଆସିଲା ନେକ୍ସଟ କ୍ୟାଟେଗୋରୀ କାହାର ନା ଚିଲଡ୍ରେନ, ଛୋଟ ପିଲା। ପିଲା ଆମେ କାହାକୁ କୁହନ୍ତି କହିଲେ? ପିଲାର ଡେଫିନେସନ କଣ? Anyone who is below the age of 18, 18 ବର୍ଷ ତଳେ ଯିଏ ବି ହେଲେ ସେମାନଙ୍କୁ ପୁରା ଚାଇଲ୍ଡ କୁହାଯାଉଛି, ନୁହଁ କି? ତ ସେମାନଙ୍କ ପାଇଁ ଅଛି କଣ କହିଲେ ନା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଆଉ ଯଦି ସେମାନେ ଆଉ ଟିକେ ଛୋଟ ହେଇଥିବେ, ନ୍ୟାସନାଲ ବାଲଶ୍ରୀ ଅନର। ଏଟା 9ରୁ 16 ବର୍ଷ ପିଲାମାନଙ୍କୁ ଦିଆହଉଛି। ରାଇଟ, ଗଲା। ତାପରେ ନେକ୍ସଟ ଆସିଲା କଣ ନା ମେଡିସିନ। ମେଡିସିନ ଆଉ ଗୋଟେ ଫିଲ୍ଡ। ଦେଖନ୍ତୁ, ଏ ଫିଲ୍ଡରେ ସବୁଦିନ କିଛି ନା କିଛି ନୂଆ ନୂଆ ଜିନିଷ ହଉଛି। ହଁ, ତ ଏ ଫିଲ୍ଡରେ ଦିଆଯାଉଛି କଣ ନା ବିଧାନ ଚନ୍ଦ୍ର ରୟ ଆୱାର୍ଡ, BC Roy Award. Simple question କଣ ନା which award is given in the field of medicine? ନା BC Roy Award. BC Roy Award is given in which field? In the field of medicine. All right. ଆଚ୍ଛା, presented by the President on July 1. July 1 ଟା କଣ ପିଲେ ନା National Doctors Day, July 1. Okay, first awarded to Sandeep Mukherjee by VV Giri. ପିଲେ, ଗୋଟେ ଜିନିଷ ମତେ କହିଲେ, ଆଜି ପର୍ଯ୍ୟନ୍ତ ଆମର କେତେଟା ଲୋକ, କେତେଟା ଓଡିଆ ଲୋକ ପ୍ରେସିଡେଣ୍ଟ ହେଇଛନ୍ତି, କିଏ କହିପାରିବେ? ୟାର ଆନ୍ସର କିଏ ଦେବେ ମତେ? How many Odia people or how many people from Odisha have become president so far? ଦେଖିବା, ବୁଦ୍ଧି ଲଗେଇକି ଆନ୍ସର କଲେ, ଇଜି କ୍ୱେଶ୍ଚନ ଅଛି। ଆଜି ପର୍ଯ୍ୟନ୍ତ କେତେଟା ଲୋକ, କେତେଟା ଓଡିଆ ଲୋକ ପ୍ରେସିଡେଣ୍ଟ ହେଇଛନ୍ତି, କିଏ କହିବେ? ଏଇ କ୍ୱେଶ୍ଚନ ଗୁଡା କଲେ ସିନା ଏକ୍ସାମ ରେ ଗୋଟେ ଏକ୍ସଟ୍ରା ମାର୍କ ମିଳିବ, ଆଉ କଣ? ନର୍ମାଲ କ୍ୱେଶ୍ଚନ ଆନ୍ସର ତ ସମସ୍ତେ କରିବେ। How many people from Odisha so far have become the president of India? ଖୋଜୁଛନ୍ତି, ନୋ ଆନ୍ସର। ଆଚ୍ଛା, ରାଜ is ସେଇଂ ଗୋଟେ, ୱାନ୍। ଦ୍ରୌପଦୀ ମୁର୍ମୁ, ଅଫ କୋର୍ସ, ଠିକ ଅଛି। ଆଉ ଅଲଗା କିଛି ଆନ୍ସର? One, one, okay, one, two, two. ଆଚ୍ଛା, ତାହେଲେ ନାଁଟା ବି ଲେଖିଦିଅ ଟିକେ। ଦୁଇ ଯଦି କହୁଛ ତାହେଲେ କିଏ କିଏ? ଦୁଇ ଯଦି କହୁଛ ତାହେଲେ କିଏ କିଏ? ଏଠି ଲେଖା ହେଇଛି ପରା, ଦେଖୁନାହାନ୍ତି। ଫର୍ଷ୍ଟ ହେଇଥିଲେ କିଏ? ଭିଭି ଗିରି। ସେକେଣ୍ଡ ହେଲେ କିଏ? Present President, right, Droupadi Murmu, President Murmu ନୁହଁ? ତ ଏଇ ଦି ଜଣଙ୍କୁ ମିଳିଛି କଣ? ଆଜି ପର୍ଯ୍ୟନ୍ତ ସେମାନେ ହେଇଛନ୍ତି କଣ? As Odia they have become the presidents. Okay, ବହୁତ କମ ପିଲା ଭିଭି ଗିରିଙ୍କ ନାଁ ଜାଣିଥାନ୍ତି, है ନା? ଆଚ୍ଛା, ନେକ୍ସଟ ଆସିଲା କଣ? ଲିଟରେଚର। ଅଲରାଇଟ, ସୋ ଆମେ ସିଭିଲିଆନ ଦେଖିଲେ, ଗ୍ୟାଲେଣ୍ଟ୍ରି ଦେଖିଲେ, ତାପରେ ୱିମେନ ଦେଖିଲେ, ଚିଲଡ୍ରେନ ଦେଖିଲେ। ଏବେ ଦେଖିବା କଣ ନା awards in the field of literature. ହଉ, ଚାଲନ୍ତୁ। I Hope ନୂଆ ନୂଆ ଇନଫରମେସନ ଯାହା ଯାହା କହୁଛି ଗୋଟେ ଖାତାରେ ଗୋଟେ ଲେଖୁଥିବ, ଭୁଲିଯିବ ନହେଲେ, ହଁ ନା? ଆଚ୍ଛା, ସୋ ଲିଟରେଚରରେ ସବୁଠୁ ହାଇଏଷ୍ଟ ଆୱାର୍ଡ ଯୋଉଟା ସେଟା ହଉଛି ଜ୍ଞାନପୀଠ। ନାଁ ବି ଦିଆହେଇଛି ଜ୍ଞାନପୀଠ, ହଁ ନା? ତ ଇଏ ଜ୍ଞାନପୀଠ ଆୱାର୍ଡ ଭାରି ଇମ୍ପୋର୍ଟାଣ୍ଟ ପିଲେ, it is very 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 important. ପଡୁଛି ଏକ୍ସାମ ରେ, highest literary honour in our country. ଆଉ କଣ? Presented annually by Bharatiya Jnanpith to an author for their outstanding contribution towards literature.
ମାନେ ଏମିତି କିଛି ଲେଖା ଘରିକା କରିଛନ୍ତି ସେମାନେ, କିଛି ଏମିତି ଲେଖିଛନ୍ତି, ଲିଟରେଚର ପ୍ରତି କିଛି କଣ୍ଟ୍ରିବ୍ୟୁସନ ଏମିତି ଅଛି ଯାହା ପାଇଁ ସେମାନଙ୍କୁ ମିଳୁଛି କଣ? ଜ୍ଞାନପୀଠ। ଅଲରାଇଟ। ଆଚ୍ଛା, 1961 ରେ ତିଆରି ହେଲା। ଆଉ କଣ? Bestowed upon only on Indian writers, remember, only on Indian writers, ଭାରତୀୟ ହିଁ ହେଇଥିବା ଦରକାର as citizen, writing in Indian languages, ମାନେ language କଣ ହେଇଥିବା ଦରକାର? Indian languages including the eight schedule languages of the constitution. Alright, ମାନେ 8 ନମ୍ବର ସିଡ୍ୟୁଲ ରେ କଣ ଲେଖା ହେଇଛି କହିଲେ ନା 22ଟା ଲାଙ୍ଗୁଏଜ ବିଷୟରେ ଲେଖା ହେଇଛି। ସେଥିରେ ହିନ୍ଦୀ ଅଛି, ମରାଠୀ ଅଛି, ବେଙ୍ଗଲୀ ଅଛି, ଓଡିଆ ଅଛି, ତମିଲ, ତେଲୁଗୁ, ତମିଲ, ବୋଡୋ, ଡୋଙ୍ଗରି, ମୈଥିଲି, ସାନ୍ତାଳୀ ସବୁ ଅଛି। ଓକେ, 22ଟା ଯାକ ଲାଙ୍ଗୁଏଜ ରେ ଲେଖି ପାରିଥିବା ଦରକାର, any one of the 22 languages. ହଁ, ଓକେ। ଆଉ କଣ ଏଥିରେ ନୋ ପସ୍ଥୁମସ୍ କନଫେରାଲ, ମାନେ ଏଥିରେ ମାନେ ମରିବା ପରେ କାହାକୁ ଦିଆଯାଇ ପାରିବନି, ମାନେ ଯାହାକୁ ବି ମିଳିବ ସେ ବଞ୍ଚିଥିବା ଦରକାର। ହଁ, ଆଚ୍ଛା, renowned Urdu poet and lyricist Gulzar and Sanskrit scholar Jagadguru Ramabhadracharya have been named for 58th Jnanpith. ଏଟା current affairs ପିଲେ। Recent Jnanpith award କିଏ ନା ଏମାନେ ସବୁ ଗୁଲଜାର ଆଉ ରାମଭଦ୍ରାଚାର୍ଯ୍ୟ। ଆଚ୍ଛା, ତ ଜ୍ଞାନପୀଠ ପରେ ଆସୁଛି କଣ? ସାହିତ୍ୟ ଏକାଡେମୀ। Sahitya Akademi Award annually confers writing in 24 major Indian languages. Jnanpith ଯୋଉଠି 22ଟା ଭାଷାରେ ମିଳୁଛି, ଏଠି 24 ମାନେ କଣ ନା ଏକ୍ସଟ୍ରା ହଉଛି ଇଂଲିଶ ଆଉ ରାଜସ୍ଥାନୀ। ଓକେ, କ୍ୟାଶ ପ୍ରାଇଜ ମିଳୁଛି କେତେରେ? ଏଟା ହଉଛି ଲକ୍ଷେ, 1 ଲାଖ ରୁପିଜ। ହଁ, ଦେନ୍ ଆସିଲା କଣ? ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ, ଏକ ତ ଏ କ୍ୱେଶ୍ଚନ ବାରମ୍ବାର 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 ପଡିଛି, ଏ କ୍ୱେଶ୍ଚନ ବହୁତ ଥର ରିପିଟ ହେଇଛି ଯେ ସରସ୍ୱତୀ ସମ୍ମାନକୁ ଦଉଛି କିଏ? ABCD ଚାରିଟା ଅପସନ ଥିବ। କେରଳ ଏଇ ଯୋଉ କେ କେ ବିର୍ଲା ଫାଉଣ୍ଡେସନ, 15 ଲାଖ ରୁପିଜ ର କ୍ୟାଶ ପ୍ରାଇଜ ରହୁଛି। Alright, inaugural award was given to Harivansh Rai Bachchan. ଇଏ ହରିବଂଶ ରାୟ ବଚ୍ଚନ କାହାର ବାପା ଜାଣିଛନ୍ତି? ଇଏ ବାପା ହଉଛନ୍ତି କାହାର ନା ଅମିତାଭ ବଚ୍ଚନଙ୍କର। ହେଲା। ଆଚ୍ଛା, ନେକ୍ସଟ ଆସିଲା କଣ? ବ୍ୟାସ ସମ୍ମାନ। ବ୍ୟାସ ସମ୍ମାନ ଆସିଲା କେବେ ନା 1991 ରେ। ପିଲାମାନେ ସିକ୍ୱେନ୍ସ ରେ ମନେ ରଖିବ, ଲିଟରେଚର ର ସବୁଠୁ ହାଇଏଷ୍ଟ ଆୱାର୍ଡ ହେଲା କଣ? ଜ୍ଞାନପୀଠ, ତା ତଳେ ସରସ୍ୱତୀ ସମ୍ମାନ, ତା ତଳେ ବ୍ୟାସ ସମ୍ମାନ। ଏ ତିନିଟା ପଡୁଛି ଏକ୍ସାମ ରେ। ଓକେ, ଅଗେନ ବ୍ୟାସ ସମ୍ମାନ ବି ଦିଆ ହଉଛି କାହାକୁ? କିଏ ଦଉଛି ନା କେ କେ ବିର୍ଲା ଫାଉଣ୍ଡେସନ। ତାପରେ ଆସିବା ସ୍ପୋର୍ଟସ। ପିଲେ ଏତିକି ଯାହା ଡିସ୍କସ କଲେ ଜାଣିପାରିଲେ କି? ଆମେ ୟା ପରେ ପରେ MCQs ଗୁଡା କରିବା। ଏତିକି ବୁଝା ପଡିଲା ଲିଟରେଚର ସବୁ ଆୱାର୍ଡ ଗୁଡା? ଓକେ, ଚାଲନ୍ତୁ। ତ ଏବେ ଆସିବା କୋଉଠି? ସ୍ପୋର୍ଟସ। ପିଲେ ଦେଖ, ସ୍ପୋର୍ଟସ ଆଉ ଆଡଭେଞ୍ଚର ଗୋଟେ ଗ୍ରୁପ ପୁରା। ସ୍ପୋର୍ଟସ ରେ ମିଳୁଛି ପାଞ୍ଚଟା ଆୱାର୍ଡ ଆଉ ଆଡଭେଞ୍ଚର ରେ ମିଳୁଛି ଗୋଟେ, that is Tenzing Norgay Award. ହଁ, ତ ସ୍ପୋର୍ଟସ ର ସବୁ ଆୱାର୍ଡ ଗୁଡାକୁ ଯଦି ଆମେ ଦେଖିବା, they are annually awarded by Ministry of Youth Affairs, right? ଆଉ କଣ? It is given to the six sports awards of Republic of India, ଗୋଟେ ଇଏ। ହଁ, and you see, since 2004 Tenzing Norgay National Adventure Award is also given alongside with these awards. Okay, and presented by whom? President. All right, on 28. ଆଚ୍ଛା, ଦିଆଯାଏ କେବେ? 29th August ଟା କଣ ପିଲେ କିଏ ଜାଣିଛ? 29th August ପରେ ଆମର ନ୍ୟାସନାଲ ସ୍ପୋର୍ଟସ ଡେ। ତ ଏ ବାହାନାରେ ଆମେ ଜାଣି ବି ଯିବା ଯେ ନ୍ୟାସନାଲ ସ୍ପୋର୍ଟସ ଡେ କେବେ? 29th August. Birthday କାହାର ନା major Dhyan Chand. Okay, so this is the highest sporting honor in our country, correct? The Major Dhyan Chand Khel Ratna Award. ୟାର ଆଗରୁ ନାଁ ଥିଲା କଣ କହିଲେ? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ। ୟା ପୂର୍ବରୁ ନାଁ ଥିଲା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ, ରାଇଟ? ୟା ନାଁ ଚେଞ୍ଜ କରି କରାହେଇଛି କଣ? ମେଜର ଧ୍ୟାନଚନ୍ଦ ଖେଲ ରତ୍ନ ଆୱାର୍ଡ। ଓକେ, ଆଉ କଣ ନା କଣ୍ଟ୍ରିବ୍ୟୁସନ କଣ ଥିଲା? Major Dhyan Chand from 1905 to 79, Indian field hockey player. ଆଉ ୟାଙ୍କୁ ୱିଜାର୍ଡ ଅଫ ହକି କହୁଛନ୍ତି। ମେଜର ଧ୍ୟାନଚନ୍ଦ ହଉଛନ୍ତି ହକିର ଯାଦୁଗର, ଆମେ ସମସ୍ତେ ଜାଣିଛନ୍ତି ଏ କଥା। ଓକେ, ଛୋଟବେଳୁ ପଢିଥିବା ବି। He scored more than 1000 goals over a career span of about 20 years. All right, the highest sporting honor India ର। ଏଇଟା ପଡୁଛି ପିଲେ ଏକ୍ସାମ ରେ। ଓକେ, ତାପରେ କାହାକୁ ମିଳୁଛି ନା for outstanding performance in the field sports over a period of 4 years. ମିଳିବ କାହାକୁ ନା ଯିଏ 4 ବର୍ଷ ହେଲା କଣ୍ଟିନ୍ୟୁଅସଲି କନସିଷ୍ଟେଣ୍ଟ ପରଫରମାନ୍ସ ଦେଇ ଆସିଥିବ ଫିଲ୍ଡ ସ୍ପୋର୍ଟସ ରେ। ହଁ, ଲାଇକ୍ ଆମର କ୍ରିକେଟର୍ସ ମାନଙ୍କୁ ମିଳୁଛି, ହକି ପ୍ଲେୟର୍ସ ମାନଙ୍କୁ ମିଳୁଛି। ୟେସ୍, ହଁ ନା? 25 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ।
ଫର୍ଷ୍ଟ ରେସିପିଏଣ୍ଟ କିଏ ଥିଲେ? ଏଇଟା ଦେଖନ୍ତୁ, ପ୍ରଥମ ରେସିପିଏଣ୍ଟ କିଏ ଥିଲେ? 1991-2 ରେ ଏଟାକୁ ତିଆରି କରାଗଲା। ପ୍ରଥମ ରେସିପିଏଣ୍ଟ ସେଇ ବର୍ଷ ହିଁ ଥିଲେ କିଏ ନା ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦ। ଆଉ କଣ? Abhinav Bindra is the youngest one, at the age of 18 he got it, okay? ଆଉ ପ୍ରତିବର୍ଷ ଜଣକୁ ଦିଆହଉଛି ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ଟା, ପ୍ରତିବର୍ଷ ଜଣକୁ। ଆଚ୍ଛା, ଧ୍ୟାନଚାନ୍ଦ ପରେ ଆସୁଛି କଣ? ଅର୍ଜୁନ। ଅର୍ଜୁନ ଆୱାର୍ଡ ଏଇ ବିରାଟ କୋହଲି, ରୋହିତ ଶର୍ମା ଏମାନେ ସବୁ ପାଇସାରିଛନ୍ତି ଏଗୁଡା ସବୁ। ହଁ, ତ ଜାଣି ରଖିଥାନ୍ତୁ। So Ministry of Youth Affairs, 1992 ରେ ଏଟା ଦିଆହଉଛି। ଅର୍ଜୁନଙ୍କର ଗୋଟେ ଷ୍ଟାଚ୍ୟୁ ବ୍ରୋଞ୍ଜ ର ଦେଖିପାରୁଥିବେ, ରାଇଟ୍? 1961 ରେ ୟାକୁ ତିଆରି କରାଗଲା। 15 ଲାଖ, ସେଠି ଯୋଉଠି 25 ଲାଖ ରୁପିଜ ର କ୍ୟାଶ ପ୍ରାଇଜ ଅଛି, ଏଠି 15 ଅଛି। ହଁ, ଧ୍ୟାନଚାନ୍ଦ ଆୱାର୍ଡ। ଦେନ୍ ଧ୍ୟାନଚାନ୍ଦ ଆୱାର୍ଡ କାହିଁକି ଦିଆହଉଛି? ଟୁ ଅନର କଣ ନା you say lifetime, this is a lifetime achievement award in the field of sports. Again, Ministry of Youth Affairs ଦଉଛି, 10 lakh rupees ର କ୍ୟାଶ ପ୍ରାଇଜ ଦଉଛି। ସେମ୍ ଦେଖନ୍ତୁ, ଏ ଯୋଉ ଡକ୍ୟୁମେଣ୍ଟ ଆମେ ପଢୁନାହାନ୍ତି କି, ଏଥିରେ ବହୁତ ଗୁଡେ ୱାର୍ଡ ଅଛି, ହେଲା? ସେ ୱାର୍ଡ ଭିତରେ ହଜିଯିବେନି କୋଉଠି। ମେଜର ଏଥିରୁ ନା କି ଟର୍ମସ ଗୁଡାକୁ ବାହାର କରିଦେବା। ସେମ୍ ଜିନିଷ ଏଇ କ୍ୱେଶ୍ଚନ ଆସୁଛି। ହଁ, ଦେନ୍ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ନାଁରୁ ହିଁ ଜାଣିପାରୁଛନ୍ତି, ଦ୍ରୋଣାଚାର୍ଯ୍ୟ ତ ଗୁରୁ ଥିଲେ ନା, ତ ଇଏ ମିଳୁଛି କାହାକୁ? କୋଚ ଥିଲେ ସିଏ, ତ ଏଇଟା ମିଳୁଛି କାହାକୁ? କୋଚ ମାନଙ୍କୁ, ରାଇଟ୍? ଆଉ କୋଉମାନେ? ଯିଏ କନସିଷ୍ଟେଣ୍ଟଲି 20 ଇୟର୍ସ ପର୍ଯ୍ୟନ୍ତ ଭଲ ଭଲ ସ୍ପୋର୍ଟସ ପର୍ସନ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିବେ। ଏହା ତ ଗୋଟେ ତପସ୍ୟା ଭଳିଆ ପୁରା, ବୁଝିଲେ? ଦ୍ରୋଣାଚାର୍ଯ୍ୟ। Then usually conferred upon not more than five coaches in a year, okay? ପାଞ୍ଚଟାରୁ ଅଧିକା ନୁହେଁ। Maulana Abul Kalam Azad Trophy or MAKA Trophy, very important question of the exam. MAKA Trophy ଦିଆ ହଉଛି କଣ? ଓଭରଅଲ ଟପ୍ ପରଫର୍ମିଂ ୟୁନିଭର୍ସିଟି, ଯୋଉଠି ବାକି ସବୁ ସ୍ପୋର୍ଟସ ଅନର ଗୁଡାକୁ ଦିଆ ହଉଛି ଇଣ୍ଡିଭିଜୁଆଲ ମାନଙ୍କୁ, ମାକା ଟ୍ରଫି ଦିଆଯାଏ କାହାକୁ ନା ଗୋଟେ ୟୁନିଭର୍ସିଟିକୁ। ଆଉ ମୋଷ୍ଟଲି ଆପଣ ଦେଖିବେ ପ୍ରତିବର୍ଷ, it is not a rule, ସେଟା ଗୋଟେ ଟ୍ରେଣ୍ଡ ଯାହା ମୁଁ କହୁଛି, ପ୍ରତିବର୍ଷ ପଞ୍ଜାବ ୟୁନିଭର୍ସିଟି ୟାକୁ ନଉଛି, ହେଲା? ତ ଏଟାକୁ ଟିକେ ମାଇଣ୍ଡରେ ରଖିଥିବେ। I don't know ଆପଣ କୋଉ ଏକ୍ସାମ ରେ ବସିବେ, ହେଲା, କିନ୍ତୁ ଏକ୍ସାମ ରେ ଏମିତି ହିଁ କ୍ୱେଶ୍ଚନ ଆସିବ। ଆଚ୍ଛା, again given on 29th August every year. ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ଇଏ ଗୋଟେ ଆସିଲା, ହେଲା? ମିନିଷ୍ଟ୍ରି ଅଫ ୟୁଥ ଆଫେୟାର୍ସ ଦଉଛି। ଇଏ ସେପାରେଟ ଆସିଲା କଣ କହିଲେ? ତେନଜିଂ ନର୍ଗେ ନ୍ୟାସନାଲ ଆଡଭେଞ୍ଚର ଆୱାର୍ଡ। ଏଟା ଆଡଭେଞ୍ଚର ପାଇଁ ଦିଆହଉଛି। ପ୍ରଥମ ପାଞ୍ଚଟା ଦିଆଗଲା ସ୍ପୋର୍ଟସ ପାଇଁ, ଇଏ ଆସିଲା ଆଡଭେଞ୍ଚର ପାଇଁ, ହେଲା? ତ ଏଟା this is given after Tenzing Norgay, one of the two individuals who scaled Mount Everest along with Edmund Hillary in 1953. ଆଉ Edmund Hillary and Tenzing Norgay, ଆମେ ୟାଙ୍କ ନାଁଟା ଜାଣିଛନ୍ତି, ପଢିଛନ୍ତି ବି, ରାଇଟ୍? ତାପରେ ନେକ୍ସଟ ଆସିଲା କଣ ନା cinema and arts. Cinema and arts ରେ ଦେଖିବେ ଆମେ ବହୁତ ପ୍ରକାରର ଆୱାର୍ଡ ସେରିମନି ଦେଖୁଥିବା। ମାନେ ମୁଁ କହିବି ଜି ସିନେ ଆୱାର୍ଡ ହେଲା କି ଫିଲ୍ମ ଫେୟାର ଆୱାର୍ଡ ହେଲା ନୁହଁ, ଏଗୁଡାକୁ ଜାଣିବା, କିନ୍ତୁ ବେଟର ଆମେ ତାଠୁ ଭଲ କଣ କହିଲେ ନ୍ୟାସନାଲ ଫିଲ୍ମ ଆୱାର୍ଡ ଗୁଡାକୁ ଆଗେ ଜାଣିବା। ନ୍ୟାସନାଲ ଫିଲ୍ମ ଆୱାର୍ଡ ପିଲେ ଯୋଉଟା ପ୍ରେସିଡେଣ୍ଟ ଦଉଛନ୍ତି, ହଁ, right? The most prominent film award in our country, established 1954. ଏଇ ଆୱାର୍ଡ ଗୁଡାକୁ ଦଉଛନ୍ତି କିଏ ନା president, as I said, okay? ଆଉ ପ୍ରତିବର୍ଷ ଆପଣ କୋଉ କୋଉ କ୍ୟାଟେଗୋରିଜ ମନେ ରଖିବେ ସେଟା ଦେଖନ୍ତୁ। ୟାକୁ ତ ଜାଣି ହିଁ ପାରୁଥିବେ, ନୁହଁ କି? So if you see, କୋଉ କୋଉ କ୍ୟାଟେଗୋରିଜ ଗୁଡାକୁ ଆମେ ଜାଣିବା। ହଁ, ବେଷ୍ଟ ଆକ୍ଟର କିଏ କିଏ ପାଇଛନ୍ତି? ପିଲାମାନେ ଯଦି କରେଣ୍ଟ ଆଫେୟାର୍ସ ପଢୁଥିବେ ତାହେଲେ ଜାଣିଥିବେ। ହଁ, ବେଷ୍ଟ ଆକ୍ଟର ଏଥରକ ପାଇଲେ କିଏ ନା ଶାହରୁଖ ଖାନ, ତାଙ୍କ ମୁଭି ଯବାନ ପାଇଁ, ଆଉ 12th fail Vikrant Massey, right? ଏଇ ମୁଭି ପାଇଁ ବିକ୍ରାନ୍ତ ମେସି ପାଇଲେ, ଓକେ। ଆଚ୍ଛା, ବେଷ୍ଟ ଆକ୍ଟ୍ରେସ ପାଇଲେ କିଏ? ରାନୀ ମୁଖର୍ଜୀ for this movie Mrs Chatterjee versus Norway. ହଁ, ଆଉ କଣ ନା ବେଷ୍ଟ ଫିଚର ଫିଲ୍ମ ପାଇଲା କିଏ? 12th Fail, best movie you can say. Best film in Odia, ହଁ, ଏଇଟା ଆମ ପାଇଁ ଗୋଟେ ଅନର ଯେ ପୁଷ୍କରା ବୋଲି ଯୋଉ ମୁଭି ଅଛି ନା, ପିଲେ ମୁଭି ଦେଖିଛ ସମସ୍ତେ? ଦେଖିବା କିଏ କିଏ ଦେଖିଛ ପୁଷ୍କରା ମୁଭିଟା, କିଏ କିଏ ଦେଖିଛ? ବେଷ୍ଟ ମୁଭି ପାଇଲା ଓଡିଆ କ୍ୟାଟେଗୋରୀରେ, ନୁହେଁ କି? ଏନିବଡି? ପୁଷ୍କରା ମୁଭି ଦେଖିଛନ୍ତି କିଏ ଏଇଟା? Yes, anyone? ନୁହେଁ କି? ସେ ପାଇଲା।
Best choreography, best costume designer, ଏଗୁଡ଼ା ସବୁ ଦେଖିବେ ଟିକେ। Okay, Sam Bahadur was also a good movie. ଆଚ୍ଛା, ନେକ୍ସଟ ଆସିଲା କଣ ନା ଦାଦା ସାହେବ ଫାଲକେ। ହଁ, ରୂପେଶ, ରାଇଟ, ସବ୍ୟସାଚୀ ନୁହଁ କି? ହଁ, ଆଚ୍ଛା, ଫିଲ୍ମ ଆଣ୍ଡ ଏଣ୍ଟରଟେନମେଣ୍ଟ ରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ହଉଛି କୋଉଟା ନା ଦାଦା ସାହେବ ଫାଲକେ ଆୱାର୍ଡ। ଦାଦା ସାହେବ ଫାଲକେ ମାନେ ଇଏ ହଉଛି ଗୋଟେ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ। ମାନେ ଗୋଟେ ଆକ୍ଟର ଯିଏ ହିନ୍ଦୀ ମୁଭି ଇଣ୍ଡଷ୍ଟ୍ରିକୁ, ଗୋଟେ ହିନ୍ଦୀ ନୁହଁ, ବେସିକଲି ଇଣ୍ଡିଆନ ମୁଭି ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ ଥିବ ତାଙ୍କର। ମାନେ ଯେମିତି ଅମିତାଭ ବଚ୍ଚନ ହେଲେ ସିଏ, ତାପରେ ବିନୋଦ ଖନ୍ନା ପାଇଛନ୍ତି, ମିଥୁନ, ହଁ, ତାପରେ ୱହିଦା ରେହମାନ, ଏମାନେ ସବୁ ଗୋଟେ ଗୋଟେ ଦାଦା ସାହେବ ଫାଲକେ ଆୱାର୍ଡ। ଏ ବର୍ଷ କିଏ ପାଇଲେ କହିଲେ? ଏ ବର୍ଷ ପାଇଛନ୍ତି, ତାଙ୍କ ନାଁ ହଉଛି ମୋହନଲାଲ। ଏ ବର୍ଷ ଦେଖନ୍ତୁ, କିଛିଟା ବେସିକ ଜାଣନ୍ତୁ। ହଁ, ଯେମିତି ରାଜା ହରିଶଚନ୍ଦ୍ର ନୁହଁ, ଏଇ ପିକ୍ଚର ପାଇଁ Phalke, Dada Saheb Phalke, who is popularly known as the father of Indian cinema. ଦାଦା ସାହେବ ଫାଲକେଙ୍କୁ ଇଣ୍ଡିଆନ ସିନେମାର ଫାଦର କୁହାଯାଉଛି ନା, ରାଜା ହରିଶ୍ଚନ୍ଦ୍ର 1913। Okay, first recipient was Devika Rani. ଏଟା ଏକ୍ସାମ ର କ୍ୱେଶ୍ଚନ ପିଲେ, ହଁ ନା? ଆଉ କଣ ନା among these actors, Prithviraj Kapoor and actor Vinod Khanna are the only posthumous recipients. Okay, ଆଉ ଏ ବର୍ଷ ଯଦି ମୁଁ କହିବି କିଏ ପାଇଛନ୍ତି ନା ମୋହନଲାଲ। ରାଇଟ, ଗଲ ଦେଖ this year's awardee. ଏତିକି ଯାହା କହିଲେ ଆମେ ଡିସ୍କସ କଲେ, ବୁଝିପାରିଲେ କି ପିଲେ? You see this image? ଏତିକି ବୁଝା ପଡିଲା ପିଲେ? ଚାଲନ୍ତୁ, ନେକ୍ସଟ ଆସିଲା ପୁଲିସ ଆୱାର୍ଡ। ଏଗୁଡା ସବୁ ଦେଖନ୍ତୁ, ଏ ପୁଲିସ ଆୱାର୍ଡ ଗୁଡା ଏତେ ଗୁଡେ ମିଳେ ନା, ଆମେ ସେ ଭିତରେ ମାନେ ସେଟା ମନେ ତ ରହିବନି ଅଫକୋର୍ସ। ଓକେ, କିନ୍ତୁ ଅଗେନ ଲିଷ୍ଟରେ ଦେଖିବେ, ଯଦି କୌଣସି ପୁଲିସ ମାନେ ଅଫିସର ଆମ ଓଡିଶାର ହେଇଥିବେ, ଯଦି ଆମେ ଓଡିଶା ଗଭର୍ଣ୍ଣମେଣ୍ଟର ଏକ୍ସାମରେ ବସିବା ନା, ସେ କଣ୍ଟେକ୍ସଟରେ ମୁଁ କହୁଛି, ଯଦି ଓଡିଶାର ହେଇଥିବେ ତାହେଲେ ଆପଣ ତାଙ୍କ ନାଁଟା ଟିକେ ପ୍ରାୟୋରିଟି ବେସିସରେ ମନେ ରଖିବେ। ଓକେ, ଆଚ୍ଛା, award awarded to members of law enforcement, basically established on March 1st, 1951, called the President's Police and Fire Services Medal. All right. Medal is awarded either gallantry or distinguished services and is awarded annually on Republic Day and Independence Day. All right. ତ ଇଏ ହଉଛି କଣ ନା ପୁଲିସ ଆୱାର୍ଡ କହିବେ। ପୁଲିସରେ ଖାଲି ପୁଲିସ ନୁହଁ, ଇଣ୍ଟେଲିଜେନ୍ସ ଏଜେନ୍ସି ଏସବୁ ମିଶିକି ଅଛି। ଓକେ, ଆଚ୍ଛା, ନେକ୍ସଟ ଆସିଲା କଣ ନା ନ୍ୟାସନାଲ ବ୍ରେଭରୀ ଆୱାର୍ଡସ। ଦେଖନ୍ତୁ, ଭାରତ ରତ୍ନ ଯୋଉଟା ଆମେ କହୁନାହାନ୍ତି କି, ସେଟା ଆମର 18 ବର୍ଷ ଉପରେ ରହୁଛି। ହଁ, 18 ବର୍ଷ ତଳେ ଯଦି ଆମେ କହିବା, ସେ କଣ୍ଟେକ୍ସଟରେ ଯଦି ଦେଖିବା, ସେଟା ହଉଛି କଣ ନ୍ୟାସନାଲ ବ୍ରେଭରୀ ଆୱାର୍ଡସ କରିକି ଆସୁଛି। ହଁ ନା? ଯେମିତି ଏଗୁଡା ସବୁ କେତେ ନା ଫର୍ଷ୍ଟ ଆସୁଛି National Bravery Award. This is between the age of 16 years age, below 16. Alright, ଜୀବନ ରକ୍ଷା ପଦକ, ଯେମିତି ସର୍ବୋତ୍ତମ ଜୀବନ ରକ୍ଷା ପଦକ, ମାନେ କୌଣସି ଏମିତିଆ incident, I remember a situation, ଗୋଟେ କେନ୍ଦ୍ରାପଡାର ଗୋଟେ ଇସ୍ୟୁ ଥିଲା। ଦିଟା ସ୍କୁଲ ସାଙ୍ଗ, ମାନେ ଝିଅ ସାଙ୍ଗ ଦିଟା ଯାଉଥିଲେ ଗୋଟେ ଜାଗାକୁ, ମାନେ ସ୍କୁଲକୁ I think. ତ ଜଣଙ୍କର ଗୋଡ କୁମ୍ଭୀର ଟାଣିନେଲା, ମାନେ ଓକେ, ମାନେ ଆକ୍ସିଡେଣ୍ଟାଲ ଏମିତି ହେଇଯାଇଛି। ଆର ଜଣେ ଯିଏ ସାଙ୍ଗ ଥିଲା, ସିଏ କଣ କଲା ନା ତା ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ମାନେ କଣ କଲା, ତାକୁ ମାନେ ଯେମିତି ସେମିତି କରି ବଞ୍ଚେଇଲେ। ମାନେ she saved the life of her friend. ଏ ତ ସେ କଣ୍ଟେକ୍ସଟରେ ତାଙ୍କୁ ଜୀବନ ରକ୍ଷା ପଦକ ମିଳିଛି। ଜୀବନ ରକ୍ଷାର ମାନେ ହଉଛି ଜଣଙ୍କର ଲାଇଫ ଆପଣ ସେଭ କରୁଛନ୍ତି ଅଣ୍ଡର କ୍ରିଟିକାଲ ସିଚୁଏସନ, ହଁ ନା? So these are all the issues associated with the awards in India. All right. ଆମେ ଏବେ କଣ କରିବା ନା କିଛି କ୍ୱେଶ୍ଚନ୍ସ କରିବା ତା ଉପରେ ପିଲେ। ଷ୍ଟାର୍ଟ କରିବା? ଯିବା ଆଗକୁ ପିଲେ। MCQs on awards ଦେଖିବା, ହଁ ନା? ଚାଲନ୍ତୁ ସାର୍, ଯାହା ପଢିଲେ ତାର ହିଁ କ୍ୱେଶ୍ଚନ ଦେଖି ଦେଖି ଯିବା, ଫଟାଫଟ ଆନ୍ସର ଦେଇ ଦେଇ ଚାଲିବେ ଆଜ ୟୁଜୁଆଲ। ଦେଖନ୍ତୁ, ପ୍ରତି କ୍ଲାସରେ ନା ମୋର ଗୋଟେ ପର୍ପସ ଏହା ରହୁଛି ଯେ ଆପଣ ମାନେ ଅଧିକରୁ ଅଧିକ କ୍ୱେଶ୍ଚନ ଜାଣନ୍ତୁ। ଖାଲି ପଢିକି ନା ଏ ଏକ୍ସାମ କ୍ୱାଲିଫାଇ କରିପାରିବେନି, ବିଲିଭ ମି। ତ ପଢି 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 ବିଦ୍ୟାସାଗର ହେଇଯାଅ, ପାରିବନି। ଯେତେ ପର୍ଯ୍ୟନ୍ତ MCQ କରୁନ ନା, ଏ ହବନି।
Alright, so try to do as many MCQs as possible and previous year question ଦେଖନ୍ତୁ। ମୁଁ ପ୍ରତିଥର ଗୋଟେ ସେଣ୍ଟେନ୍ସ କୁ ଅଣ୍ଡରଲାଇନ କରୁଛି ଯେ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖନ୍ତୁ, ବାଟ ସେଇଠୁ ଦିଶିବ। Alright, so first question you see on your screen right now. Okay, which is the highest civilian honor in our country? Easy question, ସମସ୍ତେ କରିପାରିବା। Alright, so B is the answer, Bharat Ratna. Alright, ଚାଲନ୍ତୁ। I know you have got the answer. Okay, ଆଚ୍ଛା, in which year Bharat Ratna was instituted? I hope it is visible to all of you clearly. Bharat Ratna ପ୍ରଥମେ କେବେ ଆସିଥିଲା? ଭାରତ ରତ୍ନ ତିଆରି କେବେ ହେଲା? Bharat Ratna was instituted in which year? And 1954. ଯାହା ହଉ, ଧନ୍ୟବାଦ for the answer. All right, which of the following is not a category under the Padma Awards? Yes, very basic fundamental question. Basic question. Fundamental question. Okay, Padma Ratna ତ ନାହିଁ ନା? Right, thank you for all these answers. Huh? Padma Ratna ନାହିଁ। Okay, how many individuals can be awarded Bharat Ratna in a particular year? ହଁ, ଦେଖନ୍ତୁ, ଏଇଟା ମୁଁ କହୁଛି ରୁଲ ଯୋଉଟା ଲେଖା ହେଇଥିଲା, ଭାରତ ରତ୍ନ ତିଆରି ହେଲା ବେଳେ ଯୋଉଟା ଲେଖା ହେଇଥିଲା ସେଟା କହିବେ। ହଁ, ଲାଷ୍ଟ ଇୟର ଯୋଉଟା ମିଳିଛି ସେଟା କହିବେନି। Okay, Rupesh is saying 3. All right, ଠିକ ଜିନିଷ ମନେ ପଡିଯାଇଛି। ଓକେ, ଗୋଟେ ହିଁ ଆନ୍ସର। ଓକେ, ତ ଆନ୍ସର କୋଉଠି ଅଛି? 3 ରେ ଅଛି। 3, yes, C is the answer. Okay, which president of India received the Bharat Ratna while being in office? ହଁ, ଏଇଟା ବଢିଆ କ୍ୱେଶ୍ଚନ ଗୋଟେ। ୟାର ଆନ୍ସରଟା କିଏ ଦେବେ? ଇଣ୍ଡିଆର ଏମିତି ଜଣେ ପ୍ରେସିଡେଣ୍ଟ ଥିଲେ ଯିଏ while being in office ମାନେ କଣ? ଯେତେବେଳେ ପ୍ରେସିଡେଣ୍ଟ ଥିଲେ ସିଏ, ତା ମାନେ ନୁହଁ ଅଫିସରେ ବସିଥିଲା ବେଳେ ତାଙ୍କୁ ଭାରତ ରତ୍ନ ମିଳିଛି। It is not. Normally ଆମେ ତ ସେଇଆ ହିଁ ଭାବନ୍ତି। Okay, B, Kalam, is it? ସମସ୍ତେ ବି କହୁଛନ୍ତି। କମନ, APJ Abdul Kalam. ଦେଖିବା, ଚେକ୍ କରିଦବା। ସମସ୍ତେ ବି କହୁଛନ୍ତି, ଆନ୍ସର ତ ଏଠି ଅଛି। ତ ସମସ୍ତେ କେମିତି ବି କହିଲ? ଦେଖିଲ, ଆନ୍ସର କଣ ଅଛି? ହେ ପିଲେ, ଅବଦୁଲ କଲାମ କଣ ପ୍ରେସିଡେଣ୍ଟ ଥିଲା ବେଳେ ତାଙ୍କୁ ଭାରତ ରତ୍ନ ମିଳିଛି କି? ଡକ୍ଟର ସର୍ବପଲ୍ଲୀ କହିଥିଲି ପରା, 1954 ରେ ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କୁ ପ୍ରଥମ ଭାରତ ରତ୍ନ ମିଳିଥିଲା, ହଁ ନା? Who is the youngest recipient of the Bharat Ratna? Okay, କିଏ ସିଏ? ଏଇଟା ତ ଭୁଲ କରିବାନି। Youngest recipient of Bharat Ratna, Sachin. Okay, one answer. ହଁ, ଏ ଏଇଟା ସମସ୍ତେ ଠିକ କରିବା, ଏଇଟା ଭୁଲ ହବନି। ଏଇଟା ତ 40 years of age ରେ ସଚିନ କୁ ମିଳିଲା କଣ? ଭାରତ ରତ୍ନ। ଦେନ୍ ଆସିଲା, which of the following Padma Award is the second highest in the rank? ଯା ହଉ, ଏତିକି ଏନର୍ଜି ସହିତ ପାର୍ଟିସିପେଟ କରୁଛ, ସେଟା ବହୁତ ବଡ କଥା। And believe me, A question ଭୁଲ ହବନି ଏକ୍ସାମ ରେ। ଓକେ, ହଁ, ସେକେଣ୍ଡ ହାଇଏଷ୍ଟ ସେ ପଚାରୁଛୁ ନୁହଁ କି? ପଦ୍ମ ଆମେ କ୍ୟାଟେଗୋରୀ ହିସାବରେ ଦେଖିଥିଲେ ପଦ୍ମ ବିଭୂଷଣ ନୁହଁ କି? ଡାଇଗ୍ରାମ କରିକି ବୁଝେଇଛି। ଆଚ୍ଛା, ଇଏ କଣ ପଚାରିଲାଣି ଗୋଟେ ଯେ who among the following refused the Bharat Ratna? ହଁ, ଏଇଟା କହିଲେ ଦେଖିଆ, ୟାର ଆନ୍ସରଟା କିଏ ଜାଣିଛନ୍ତି? We have not discussed it. Okay, B and C. Kusum is saying Mother Teresa, all right. କଣ ରିଜନ ଥିଲା? Akshay Kumar is saying C. Okay, Maulana Abul Kalam Azad, all right. କିଏ ଏଇ ଭିତରୁ ଭାରତ ରତ୍ନକୁ ରିଫ୍ୟୁଜ କରିଦେଇଥିଲେ? ଅଛନ୍ତି କି? ହଁ, ସି। ଓକେ, ସି କହୁଛନ୍ତି ମୌଲାନା ଅବୁଲ କଲାମ ଆଜାଦ। Yes, of course, and all of you are correct. ଚାଲନ୍ତୁ, who was awarded Bharat Ratna posthumously in 2021? 2021 ରେ କିଏ posthumously ପାଇଲେ? Posthumously ମାନେ ମରଣୋପରାନ୍ତ, ବେସିକଲି ମରିବା ପରେ। କାହାର ଗୋଟେ ଡେଥ୍ ହେଇଥିବ, ତାଙ୍କ ପରେ ଯଦି ମିଳେ।
So answer is C. Okay, Bhupen Hazarika କହୁଛନ୍ତି। All right. Bhupen Hazarika D. None. Okay, Rupesh is also saying C. Bhupen Hazarika ଦେଖିଦେବା। ୟାର ଆନ୍ସର ଦେଖିଦେବା। ପ୍ରଣବ ମୁଖର୍ଜୀ। ଓକେ। ପିଲେ, ଏ କ୍ୱେଶ୍ଚନ ଟା ଟିକେ କ୍ରସ୍ ଚେକ୍ କଲ, ଟିକେ କ୍ରସ୍ ଚେକ୍ କରିବେ ୟାକୁ। ହଁ, ଆଚ୍ଛା, ନେକ୍ସଟ ଦେଖିଲେ, Padma Awards are announced on which day? Yes, Padma Awards are announced on which date? 26 January, 15th August, 2nd October, 1st January. Okay, Padma Awards are announced on 26 January, that is Republic Day. Okay, ଦେଖିବା। Yes, correct answer. Right. ହଁ ନା? ଆଚ୍ଛା, ନେକ୍ସଟ ଇଏ ଗଲା କଣ ପଦ୍ମ, ତାପରେ ଆସିଲା ଗ୍ୟାଲେଣ୍ଟ୍ରି। ଗ୍ୟାଲେଣ୍ଟ୍ରି ଉପରେ କଣ କଣ ସବୁ ଅଛି? Which is the highest war time gallantry award in our country? Rupesh is saying B. Akshay also B. Okay. Paramveer Chakra. Paramveer Chakra, no? Okay. Highest gallantry award, Major Somnath Sharma. ମନେ ରଖିଥିବେ। First recipient of Paramveer Chakra. Then, yes, like who was the, oh, answer କହିଦେଲି କି? Was the first recipient of Paramveer Chakra? କହିଦେଇଛି answer. Okay, Major Somnath Sharma କହିଲି। ଆଚ୍ଛା, Ashok Chakra is awarded for what? ଦେଖନ୍ତୁ, ଏ ସେମ୍ କ୍ୱେଶ୍ଚନ ଆନ୍ସର ଏବେ ଆମେ ଆରାମସେ କରିଦେଇ ପାରିବା। କାହିଁ କହିଲେ ଏଟା ପଢୁଛନ୍ତି ପରା, କିନ୍ତୁ ସେମ୍ ଏକ୍ସାମ ରେ ଏଇ କ୍ୱେଶ୍ଚନ ଭୁଲ ହେଇଯାଏ, ନୁହଁ କି? Gallantry, peace time, literature, sports. Ashok ଚକ୍ରଟା କଣ? Ashok Chakra given in which field? Okay, B, B, peace time bravery award. Yes, this is correct. This is correct. Exam ରେ ଭୁଲ କରିବେନି, ଏକ୍ସାମ ରେ ୟାକୁ ଭୁଲ କରିବେନି। All right, which of the following is not a gallantry award? ଏ ଭିତରୁ କୋଉଟା ଗ୍ୟାଲେଣ୍ଟ୍ରି ନୁହେଁ? ଦେଖନ୍ତୁ, ଯୋଉମାନେ ଆନ୍ସର ଦଉନାହାନ୍ତି ନା, ସେମାନଙ୍କୁ ମୁଁ କହିବି ଏ ଜିନିଷ ଯେ ଆପଣ ଆନ୍ସର ଦିଅନ୍ତୁ। ଭୁଲ ହେଲେ ନା ଏକ୍ସାମ ରେ ଡେଫିନେଟଲି ମନେ ପଡିବ କି ଭୁଲ ଆନ୍ସରଟା ଦେଇଥିଲି ମୁଁ। ଓକେ, ତ ଏଇ ଭିତରୁ କୋଉଟା ଗ୍ୟାଲେଣ୍ଟ୍ରି ନୁହେଁ? କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ପରମବୀର ଚକ୍ର, ସବୁଥିରେ ବୀର ବୀର ଆସୁଛି ପରା, ଦେଖୁନାହାନ୍ତି। D is the answer. Padmashri ପରା ଆମର civilian award. Okay, which award is given posthumously for bravery? Okay, ହଁ, ଦେଖନ୍ତୁ, ଏଇଟା ଗୋଟେ ଭଲସେ ଦେଖିଲେ। ମୁଁ ଏଇଟା ବାରମ୍ବାର କହିଛି, ଏଇଟା ଭୁଲ କରିବାନି। ମାନେ କୋଉ ଆୱାର୍ଡ ଟା ଖାଲି ମଲା ପରେ ହିଁ ମିଳୁଛି, ଆଉ that two bravery ପାଇଁ। ହଁ, ମଲା ପରେ ମାନେ କେହି ବି ଯଦି ମରିଯିବ କଣ ଆୱାର୍ଡ ମିଳିଯିବ କି କଣ? D, okay, none of the above. Are you sure, Akshay? A, A, okay. I think the answer must be A. Huh. Yes. All gallantry awards. Which ସେ ପଚାରିଛି କଣ? ଟିକେ ରହିଲେ ରହିଲେ। Wait. Which award is given posthumously for bravery? Okay. All gallantry award. ଏଠି ଏଇ ଆନ୍ସର ଭୁଲ ଅଛି। ଏଇଟା କଣ ହବ କହିଲେ ଓନ୍ଲି ପରମବୀର ଚକ୍ର। କାରଣ କି ଅଶୋକ ଚକ୍ରଟା ବି ମାନେ ମିଳିଛି, ମାନେ ଆପଣ ଦେଖୁନାହାନ୍ତି ସବୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ରେ, ଅଲ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ ରେ ବୀର ଚକ୍ର ବି ତ ଆସୁଛି ନା, କିନ୍ତୁ ଅଭିନନ୍ଦନ ବଞ୍ଚିଥିବା ସମୟରେ ମିଳିଛି ତାଙ୍କୁ, ହଁ ନା? ତ this answer is A here, A. This is not the answer. Please keep it in mind, this is not the answer. Answer is A. Only Paramveer Chakra. Okay. ଚାଲନ୍ତୁ ନେକ୍ସଟ, ଲିଟରେଚର ଏଣ୍ଡ ଆର୍ଟସ, ଏ ଫିଲ୍ଡ ରେ ସବୁ କଣ କଣ ଅଛି ଦେଖିବା। Which award is given for outstanding contribution to literature? ମୁଁ ଯୋଉଠି ଯୋଉଠି ରେକ୍ଟିଫିକେସନ କରୁଛି ନା ପିଲା, ସେଟା ଟିକେ ମାଇଣ୍ଡରେ ରଖୁଥିବେ। ହଁ, ୟା ମାନେ ନୁହଁ ଡକ୍ୟୁମେଣ୍ଟର ମାନେ ଯାହା ବି ଅଛି ସବୁଗୁଡା ହିଁ ଆମେ ମାନିକି ଚାଲିବା, ଆମେ ନିଜ ବୁଦ୍ଧି ବି ଲଗେଇବା ପଡେ, ହଁ ନା? ଆଚ୍ଛା, which award is given in the outstanding contribution to literature? Okay, Sahitya Academy, Dada Saheb Phalke, Padma. Easy ଅଛି, ଇଜି ଅଛି ଏଟା। ସାହିତ୍ୟ ଏକାଡେମୀ ଆୱାର୍ଡ ଲିଟରେଚର ପାଇଁ।
ଆଚ୍ଛା, Jnanpith Award is related to what? ଓହୋ, ଇଏ ଭାରି କଷ୍ଟିଆ କ୍ୱେଶ୍ଚନ ନୁହଁ କି? ମାନେ ଜ୍ଞାନପୀଠଟା କୋଉ ଫିଲ୍ଡରେ ଦିଆହଉଛି, ଭାରି କଷ୍ଟିଆ କ୍ୱେଶ୍ଚନ ଇଏ। ତ ଆମେ ୟାକୁ କରିପାରିବା, ଲିଟରେଚରରେ ଦିଆହଉଛି common. Who was the first recipient of the Jnanpith Award? ହଁ, ଏଠି ଟିକେ ମୁଣ୍ଡ ବୁଲେଇ ପାରେ, ଏକ୍ସାମ ହଲରେ ମୁଣ୍ଡ ଫୁଣ୍ଡ ବୁଲେଇକି କାଳେ ପଡି ଯାଇପାର ଏ କ୍ୱେଶ୍ଚନ ଦେଖିକି। First recipient of the Jnanpith କିଏ ପଢି ନଥିବା ଆମେ। ହଁ, Parikshit is saying C, okay. A, G Shankar Kurup, A ନୁହଁ କି? Akshay is saying A. A for Akshay ପରା ଏ ତିନିଟା ଏ ଲେଖି ସାରିଲାଣି ଅକ୍ଷୟ। I know you got the answer. All right, ତ କଥା ହଉଛି କଣ ନା ଆନ୍ସର ହଉଛି ଏ, ଜି ଶଙ୍କର କୁରୁପ। ପିଲାମାନେ ମନେ ରଖିଥିବେ, ଏଇଟା ଏକ୍ସାମ ର ଗୋଟେ ପପୁଲାର କ୍ୱେଶ୍ଚନ, ଏଟାକୁ 7 ଷ୍ଟାର ମାରୁଛି କୁଆଡେ ଗଲା? Yes, 7 star ବାଲା କ୍ୱେଶ୍ଚନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରଥମ ଜ୍ଞାନପୀଠ ଆୱାର୍ଡ କିଏ ଥିଲେ? ଜି ଶଙ୍କର କୁରୁପ। ହଁ, ଆଚ୍ଛା, Sahitya Akademi Award is given annually in how many languages? ହଁ, ଏଇଟା ପୋଟେନ୍ସିଆଲ କ୍ୱେଶ୍ଚନ ଏକ୍ସାମ ର ଯେ କେତେଟା ଭାଷାରେ ସାହିତ୍ୟ ଏକାଡେମୀ ଆୱାର୍ଡ ଦିଆହଉଛି। କ୍ୟାଟେଗୋରିକାଲି କହିଛି। 22, okay, 22, 22, 22, 22, 22, and the answer is 22, I think. 22 ଠିକ ଅଛି। ଆରେ ଆଚ୍ଛା, ଆଉ ଗୋଟେ ଜିନିଷ ମତେ କହିଲ, ଯୋଉଠି ମୁଁ କହିବି ସରସ୍ୱତୀ ସମ୍ମାନ, ସରସ୍ୱତୀ ସମ୍ମାନ ଯୋଉଟା କେ କେ ବିର୍ଲା ଫାଉଣ୍ଡେସନ ଦଉଛି, ସେଟା କେତେଟା ଭାଷାରେ? କିଏ ମନେ ପକେଇ ପାରିବ? ସରସ୍ୱତୀ ସମ୍ମାନଟା କେତେଟା ଭାଷାରେ ଦେଖିବା। ସରସ୍ୱତୀ ସମ୍ମାନ କେତେଟା ଭାଷାରେ ଦିଆହଉଛି? 24। ରୂପେଶ ପୁଣି 24 ଲାଗି କ୍ୱେଶ୍ଚନ ମାର୍କ है। You are right actually. Saraswati Samman, Vyas Samman ଏଗୁଡା 24ଟା ଭାଷାରେ ଦିଆହଉଛି। ସେଥିରେ ରାଜସ୍ଥାନୀ ଆଉ ଇଂଲିଶ ମିଶିକି ଅଛି। ଏଠି ଖାଲି କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ଚାରିଟା, in the sense scheduled languages 22ଟା। Which award is given by the Sahitya Academy for young writers? ହଁ, ଦେଖିବା young writers ମାନଙ୍କ ପାଇଁ କଣ ଅଛି? ଭାଷା ସମ୍ମାନ, ଜ୍ଞାନପୀଠ, ୟୁବା ପୁରସ୍କାର, କବୀର ସମ୍ମାନ। ଓକେ, ନାଁରୁ ହିଁ ଜାଣି ହଉଛି ୟୁବା ପୁରସ୍କାର ଏଥିରେ କଣ ଅଛି। ଓକେ, ଆଚ୍ଛା, film awards, which is the highest award in Indian cinema? Indian cinema ର ହାଇଏଷ୍ଟ ଆୱାର୍ଡ ପଚାରୁଛି and ଆମର ଆନ୍ସର ହଉଛି କଣ ନା ଦାଦା ସାହେବ ଫାଲକେ। Okay, Rupesh is saying Dada Saheb Phalke. Okay, same answer ସମସ୍ତଙ୍କର, ଦାଦା ସାହେବ ଫାଲକେ। ଏଥରକ କିଏ ପାଇଲେ ସେଟା ବି କହିଦିଅନ୍ତୁ। Who got it this time? ଗୋଟେ ସିଙ୍ଗଲ ୱାର୍ଡ ର ନାଁ ଅଛି। ଏଥରକ ଦାଦା ସାହେବ ଫାଲକେ କିଏ ପାଇଲେ, କିଏ କହିପାରିବେ? ମୋହନଲାଲ, ବାସ୍ ଠିକ ମନେ ପଡିଛି। ଆଉ କଣ, Mohanlal got is this time, ହଁ ନା? ଗଲା। ନେକ୍ସଟ କ୍ୱେଶ୍ଚନ ଆସିଲା, Dada Saheb Phalke Award was instituted in which year? କୋଉ ମସିହାରେ ଦାଦା ସାହେବ ଫାଲକେ ପ୍ରଥମ ଦିଆହେଇଥିଲା, ତିଆରି ହେଲା? ସି, ଓକେ, 71, 71 ଥିଲା, ଟିକେ ମନେ ପକେଇଲେ ଏତେ ପରେ ହେଇଛି। ବି 69, ଓକେ, ଆଉ ଅଲଗା କିଛି ଆନ୍ସର? ବି 69, ଆଚ୍ଛା 69 କହୁଛନ୍ତି, ଦେଖିଦେବା। ସମସ୍ତେ ବି କହୁଛନ୍ତି ମାନେ ଆନ୍ସର, ହଁ ଆନ୍ସର ବି ହିଁ ହେଇଥିବ ଆଉ କଣ, ନୁହଁ କି? 69. Who was the first recipient of Dada Saheb Phalke? ଲେଖିନିଅ, ଏଇଟା ଏକ୍ସାମ ର କ୍ୱେଶ୍ଚନ, ଏଇଟା ପଡିବ ହିଁ ପଡିବ, ଏଇଟା ହଉଛି 7 star question. First recipient of Dada Saheb Phalke କିଏ ଥିଲେ? ହଁ, କିଏ ଥିଲେ କିଏ? ଦେବିକା ରାନୀ ଥିଲେ କି? ଦେବିକା ରାନୀ। Which ministry presents the National Film Awards? Okay, ହଁ ବଢିଆ କ୍ୱେଶ୍ଚନ ଏ ବି। National Film Awards, ହଁ, Ministry of Culture, Home Affairs, Information Broadcasting, External Affairs. A ଆଉ C ଭିତରେ କୋଉଠି କନଫ୍ୟୁଜନ ହେଇପାରେ। National Film Awards, okay, C. Rupesh is saying C. ଆଚ୍ଛା, C. ଦେଖିଦେବା। Ministry of Information and Broadcasting, exactly. No ki? ଆଚ୍ଛା, the best feature film in National Film Awards is called, ହଁ, best feature film award in National Film Awards ୟାକୁ କଣ ମିଳେ ସେ ପଚାରୁଛନ୍ତି। ହଁ, is called ନୁହଁ ତ କଣ ମାନେ ମାନେ ତାଙ୍କୁ ଯୋଉ ଆୱାର୍ଡ ମିଳୁଛି ସେଟା କଣ ଥାଏ? ସେଟା ଗୋଟେ କଣ ଥାଏ କହିଲେ, ସେଟା ଗୋଟେ ସ୍ୱର୍ଣ୍ଣ କମଲ ଥାଏ। ଆପଣ ନୋଟିସ କରିବେ, ଆୱାର୍ଡସ ର ଇମେଜ ମାରିଦେବେ, ନ୍ୟାସନାଲ ଫିଲ୍ମ ଆୱାର୍ଡସ, ସେମାନଙ୍କୁ ନା ଗୋଲ୍ଡ ମାନେ ଗୋଲ୍ଡେନ କଲର ର ଗୋଟେ ଫୁଲ ମିଳେ, ରାଇଟ? ଗୋଲ୍ଡେନ ପ୍ଲେଟେଡ ସେଟା। ଓକେ, ସ୍ୱର୍ଣ୍ଣ କମଲ। Which is the highest sports award in India? Highest sports award, ଏଟା ପଡିଛି ଆଉ ପଡିବ ବି। ଏଟା 7 ଷ୍ଟାର ବାଲା କ୍ୱେଶ୍ଚନ, 5 ଷ୍ଟାର ବି ନୁହଁ, 7 star. Highest sporting honor in our country is the Major Dhyan Chand. ମନେ ପଡୁଛି କିଛି? Major Dhyan Chand Award. Arjuna Award is given for what? ହଁ, ବଢିଆ କ୍ୱେଶ୍ଚନ। ମାନେ ଯିଏ ପଢି ନଥିବ ଏଇ କଣ୍ଟେକ୍ସଟ ରେ ଆୱାର୍ଡସ ଗୁଡାକୁ, ସେ ଅର୍ଜୁନ ଆୱାର୍ଡ ମାନେ କିଛି ବି କରିକି ଆସିବ। Scientific achievement, scientific research, lifetime achievement, outstanding performance in sports, leadership, କିଛି ବି ହେଇପାରେ, ନୁହଁ କି? So Arjuna Award is, ଆଚ୍ଛା, ଇଏ କଣ lifetime achievement? Come on. ହଁ, କଣ ଗାୟତ୍ରୀ, is it lifetime achievement? ଟିକେ ସି ଦେଖିଲେ, outstanding performance in sports, है ना? ଆଚ୍ଛା, which award is given to coaches? Coach ଘରିକାଙ୍କୁ କୋଉ ଆୱାର୍ଡ ମିଳୁଛି ଦେଖିକି ଜାଣିପାରୁଥିବେ। ମେନ୍ କଥା, ଏ କ୍ୱେଶ୍ଚନ ଟା ଏଠି ଇଜି ଲାଗୁଛି। ହଁ, ଆପଣ କହିବେ, ସାର୍, ଇଏ କି କ୍ୱେଶ୍ଚନ, କେତେ ଇଜି କ୍ୱେଶ୍ଚନ। ଏକ୍ସାମ ର ସେ ପ୍ରେସରସ୍ କଣ୍ଡିସନ ରେ ଯଦି ସେମ୍ କ୍ୱେଶ୍ଚନ ପଡେ ନା, ଆମେ ଭୁଲଭାଲ କରିକି ଆସିବା, ମନେ ରଖିବ। ସେଟା ମାଇଣ୍ଡ କୁ ଟ୍ରେନ କରିବା ଭାରି ଜରୁରୀ, ମାଇଣ୍ଡ କୁ ଟ୍ରେନ କରିବା ଭାରି ଜରୁରୀ। ଓକେ, ଯେ ପ୍ରେସର କେମିତି ହ୍ୟାଣ୍ଡେଲ କରାଯାଏ। Okay. Yes, of course. Answer is B, Dronacharya Award. Major Dhyan Chand Khel Ratna Award was previously known as what? Yes, ଏଟା କରିପାରିବା। B, yes, of course, B is the answer. Okay, Major Dhyan Chand Khel Ratna Award, ତାକୁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ କୁହାଯାଉଥିଲା। ଧ୍ୟାନଚନ୍ଦ ଆୱାର୍ଡ, ଆଚ୍ଛା, ମେଜର ଧ୍ୟାନଚନ୍ଦ ଆୱାର୍ଡ ଅଲଗା, ଇଏ ଧ୍ୟାନଚନ୍ଦ ଆୱାର୍ଡ ଅଲଗା। Is given for what? Dhyan Chand Award. Dhyan Chand Award ଟା କଣ ପାଇଁ ଦିଆ ହଉଛି, ଆମେ ଡିସ୍କସ କରିଥିଲେ ପରା। D, okay, best sports infrastructure, is it? C, international coaches, okay. ଠିକ ଅଛି। ଆଉ ଡି କହୁଛନ୍ତି, ଦେଖିବା ଦେଖିବା, ଆନ୍ସର ଦେଖିବା। Post retirement contribution to sports ହେଲା। D is answer, B is answer, okay. Then science, social work and others. ସେ ପଚାରୁଛି ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ କଣ ପାଇଁ ଦିଆ ହଉଛି? ଏଇଟା ଲେଖିକି ରଖ, ଏଇଟା କ୍ୱେଶ୍ଚନ ଏକ୍ସାମ ର, ଏଇଟା ପଡିବ। ଇଏ 7 ଷ୍ଟାର କ୍ୱେଶ୍ଚନ ଅଗେନ୍। କିଛିଟା କ୍ୱେଶ୍ଚନ ଅଛି ଯୋଉଟା ବାରମ୍ବାର ରିପିଟ ହଉଛି ଆଉ ପଡୁଛି ହିଁ ପଡୁଛି, ସେଟା କିଛି କରିପାରିବାନି, ସେଟା ଏମିତି ହିଁ ମନେ ରଖିବା ହେଲା। ଶାନ୍ତି ସ୍ୱରୂପ ଭଟନାଗର award, science and technology, exactly. ଯାହା ହଉ, ଠିକ ସମୟରେ ମନେ ପଡିଗଲା। ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ଟା ଦିଆ ହଉଛି ସାଇନ୍ସ ଫିଲ୍ଡରେ, ନୁହଁ କି? ଗଲା। Next, which award is given for social work in India? ଦେଖିଏ, ସୋସିଆଲ ୱାର୍କ ପାଇଁ ପୁଣି କୋଉଟା ଦିଆ ହଉଛି? ପଦ୍ମ, ଅର୍ଜୁନ, ଖେଲ ରତ୍ନ, ଦ୍ରୋଣାଚାର୍ଯ୍ୟ। ଲାଗୁଛି ଇଜି, ହଁ। Okay, A, Padma, Padma. Okay, who selects the Bharat Ratna awardees? ବାସ୍ ବାସ୍, ଏ ଆଉ ବି ଭିତରେ ତ କନଫ୍ୟୁଜନ, ଆଉ କଣ? ଭାରତ ରତ୍ନ ଆୱାର୍ଡିଜ ମାନଙ୍କୁ ସିଲେକ୍ଟ କିଏ କରୁଛନ୍ତି? ଆଚ୍ଛା, ସମସ୍ତେ ଦେଖିଲ ଦେଖିଲ, ଆନ୍ସର ଗୁଡାକୁ ଟିକେ ଦେଖୁଥିବ। ହଁ, ଏ, ବି ଆଉ ପୂର୍ବ ଆନ୍ସର ଗୁଡା କଣ ଥିଲା? ଏ, ବି ଆଉ ଏଠି କିଏ ଗୋଟେ ଆନ୍ସର ଦେଇଛି। ହଉ, ଏ ବି ଭିତରେ ହିଁ ଆନ୍ସର ଅଛି। ଓକେ ଓକେ, ହଉ, ଦେଖିବା ଆନ୍ସର ଯେ ଭାରତ ରତ୍ନ ଆୱାର୍ଡି ମାନଙ୍କୁ ସିଲେକ୍ଟ କିଏ କରୁଛନ୍ତି। ଦେଖିଲେ ଆନ୍ସର କଣ ଅଛି? Cabinet committee. Answer D ରେ ଅଛି। ମାନେ ଏ, ବି, ସି ସବୁ କହିଦେଲେ, ଆନ୍ସର କୋଉଠି ଅଛି? ଡି ରେ ଅଛି। ଏଇଟା କଣ କହିଲେ?
କଥା ହଉଛି ପିଏମ ମାନେ ନାଁ ଗୁଡାକୁ ନମିନେଟ କରୁଛନ୍ତି, ହେଲା, ପ୍ରେସିଡେଣ୍ଟ ଆୱାର୍ଡ ଟା ଦଉଛନ୍ତି ଫାଇନାଲି, କିନ୍ତୁ ସିଲେକ୍ଟ କିଏ କରୁଛନ୍ତି ଅଲ୍ଟିମେଟଲି? ତାଙ୍କ ନାଁ ଗୁଡାକୁ ସିଲେକ୍ସନ ଦେବା କାମ କାହାର ନା କ୍ୟାବିନେଟ କମିଟି। ଓକେ, ଆଚ୍ଛା, gallantry awards are presented on which day? Yes, gallantry award କଥା କରୁଛି। ହଁ, ବ୍ରେଭରି ପାଇଁ ଯୋଉଟା ଦିଆ ହଉଛି, ସେଟା କୋଉ ଦିନ ଦିଆ ହଉଛି? Republic Day, only Republic Day, only Independence Day or Gandhi Jayanti? Okay. ଆଚ୍ଛା, ଇଏ ଗାନ୍ଧୀ ଜୟନ୍ତୀ ଯୋଉ କଣ ଓନ୍ଲି ରିପବ୍ଲିକ ଡେ। ଆଚ୍ଛା, A and B, A and B ଭିତରେ ଆନ୍ସର ଆସିଲାଣି। ଏ, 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 ଏ। ଆଚ୍ଛା, so both Republic Day and Independence Day. ଦେଖିବା। Yes, A is the answer. ହଁ, ଯାଅ, ବଢିଆ। ଆଉ ଠିକ ମନେ ଅଛି ଜିନିଷ ଗୁଡା। Which Indian sports person received the Bharat Ratna in 2014? ବଢିଆ କ୍ୱେଶ୍ଚନ। 2014 ପଚାରିଛି। ହଁ, କିଛି ତ ଥିଲା ସେ ବର୍ଷର ସିଗ୍ନିଫିକାନ୍ସ। ଏବେ ପର୍ଯ୍ୟନ୍ତ ଭାରତ ରତ୍ନ ଆୱାର୍ଡ ଯଦି ଦେଖିବି, 2014ରେ ଦିଆଗଲା, 19ରେ ଗୋଟେ ଦିଆଗଲା, ଆଉ 24ରେ ଗୋଟେ ଦିଆଗଲା। ହଁ, ତ 14ରେ ଯିଏ ପାଇଥିଲେ ସିଏ ପରା ଥିଲା ଗଡ ଅଫ କ୍ରିକେଟ ନୁହଁ? ତେନ୍ଦୁଲକର। ମନେ ରହିବ କ୍ୱେଶ୍ଚନ ଏକ୍ସାମ ର। Which is the highest literary honor in our country? Highest literary honor ମାନେ ତା ଉପରେ ଆଉ କିଛି ନାହିଁ। ହଁ, ଆଚ୍ଛା ରୂପେଶ, are you sure? C କହୁଛ? B, Jnanpith, Jnanpith, exactly. No କି ଜ୍ଞାନପୀଠ ପରା। ଆଚ୍ଛା, which national award is given for performing arts like dance, music, theater? Dance, music ଆଉ theater ପାଇଁ। ହଁ, ଅପସନ୍ସ କଣ ନା କାଳିଦାସ ସମ୍ମାନ, ଅର୍ଜୁନ ତ ହବ ହିଁ ନାହିଁ, ଛାଡିଦିଅ। ପଦ୍ମଶ୍ରୀ କାଳେ ମିଳିପାରେ, ଦାଦା ସାହେବ ଫାଲକେ। ଏଥିରୁ ଏଲିମିନେଟ ଆଗେ କରିଦିଅନ୍ତୁ, ଆନ୍ସର ଜାଣିପାରିବେ। ହଁ, ଆଚ୍ଛା, is it Kalidas Samman? D ବି କହୁଛନ୍ତି। ଓକେ, କାଳିଦାସ ସମ୍ମାନ, ଏକ୍ଜାକ୍ଟଲି, ଡ୍ୟାନ୍ସ, ମ୍ୟୁଜିକ ଆଉ ଥିଏଟର ପାଇଁ। ଆଚ୍ଛା, which civilian award is conferred for distinguished services in any field? In any field. ଏଇ ଶାନ୍ତି ସ୍ୱରୂପ ଭଟନାଗର ପୁରା ସାଇନ୍ସ ରେ ଅଛି, କାଟିବେ ତାକୁ। ଅର୍ଜୁନଟା ଖାଲି ସ୍ପୋର୍ଟସ ରେ, କିନ୍ତୁ ସେ କହିଛି ଇନ୍ ଏନି ଫିଲ୍ଡ ପଚାରିଲା। ଅଶୋକ ଚକ୍ର ବି ତ ହବନି, ମତେ ଲାଗୁଛି ଏ ହେବା ଦରକାର। ଏ ଅଛି କି ଦେଖିଦବା। ପଦ୍ମଶ୍ରୀ ଯା ହଉ। ହଉ, which award is not given by the Government of India? ବଢିଆ କ୍ୱେଶ୍ଚନ। ଆଉ କଣ ବଢିଆ କ୍ୱେଶ୍ଚନ। ଗଭର୍ଣ୍ଣମେଣ୍ଟ କୋଉଟା ଦଉନି ଏଥିରୁ, that too Government of India. B, B, B. ଆଚ୍ଛା, Rupesh, Parikshit, Shalini also same answer, B. Pratima B. ସମସ୍ତେ ବି ହେଇଥିବ। ଆଉ କଣ, ରାମନ ମାଗସାସେ ପରା ଇଏ ଫିଲିପିନ୍ସ ର ଫର୍ମର ପ୍ରେସିଡେଣ୍ଟ। ୟା ପରେ ନେକ୍ସଟ ରେ ଆମେ ଡିସ୍କସ କରିବା ଇଣ୍ଟରନ୍ୟାସନାଲ ଆୱାର୍ଡସ ପୁରା ଗୋଟେ କ୍ଲାସ ରେ। ହଁ, ଇଏ ହଉଛନ୍ତି ଫିଲିପିନ୍ସ ର ଫର୍ମର ପ୍ରେସିଡେଣ୍ଟ, ତାଙ୍କ ନାଁରେ ଫିଲିପିନ୍ସ ରେ ଆୱାର୍ଡ ଦିଆହଉଛି। This Ramon Magsaysay also called the Nobel of Asia. ହଁ, ଏଥରକ ରାଜସ୍ଥାନର ଗୋଟେ ଏନଜିଓ କୁ ମିଳିଛି। ହଁ, ରାମନ ମାଗସାସେ ଏଜୁକେସନ ପାଇଁ। Okay, who among the following has received the both Bharat Ratna and Nobel? ଏଟା ବି କହିଛି, ଏଟା ବି କହିଦେଇଛି ଅଲରେଡି। ଏଇ ଟାଇପ ର କ୍ୱେଶ୍ଚନ ପିଲେ ପଢିଲେ ନା ତମେ ଜମା ଛାଡିବନି କି ଭୁଲ କରିବନି, ଦୟାକରି, ନହେଲେ ଆମ କାମ ହେଇଯିବ। Right. This answer is Mother Teresa. ନୁହଁ କି? ମଦର ଟେରେସାଙ୍କୁ ଦିଟା ଯାକ ମିଳିଛି, ଭାରତ ରତ୍ନ ବି ମିଳିଲା ଆଉ ସେପଟ ସାଇଡ ରେ ନୋବେଲ ବି ମିଳିଛି ପିସ୍ ରେ। ଓକେ, ଆଚ୍ଛା, which award is given for exemplary contribution to environment? Okay, ୟାର ଆନ୍ସର ଟା ସେଠି ହିଁ ଅଛି, ଦେଖ। ଓକେ, ଦେଖିବା ଆନ୍ସର କଣ ଦଉଛନ୍ତି। ଏ। ଆଚ୍ଛା, ରାଜୀବ ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର। ଓକେ, ଚାଲନ୍ତୁ next. How many Padma Awards are announced every year? Okay, ଏଟା କଣ କିଛି ଫିକ୍ସ ଅଛି କି ମ୍ୟାକ୍ସିମମ୍? ଓକେ, ଦେଖିଦେବା ୟାକୁ ବି। How many Padma Awards are announced every year maximum?
100, 120, 140, 120 to 125. Okay, 120 କହୁଛନ୍ତି ଅକ୍ଷୟ। ଅକ୍ଷୟ, okay, Akshay Kumar. 120 to 125 maximum. Which award was renamed in the honor of Major Dhyan Chand Khel Ratna? ଏଟା ତ ଜାଣିଛନ୍ତି, ଏଟା ସ୍କିପ୍ କରୁଛି। ହଁ, Rajiv Gandhi Khel Ratna Award, we know it. ଆଚ୍ଛା, ଏ ଭିତରୁ ସେ ପଚାରୁଛି କଣ କହିଲେ ଦେଖିଲେ। ଇଏ ଆଉ ଗୋଟେ ଟାଇପ ର କ୍ୱେଶ୍ଚନ। ହଁ, ସେମ୍ କ୍ୱେଶ୍ଚନ କିନ୍ତୁ ଡିଫରେଣ୍ଟ ୱେରେ ପଚାରିଛି। Which Indian actor has received the Dada Saheb Phalke Award? Amitabh Bachchan, Rajinikanth, Manoj Kumar ଆଉ all of the above. ତାମାନେ ଆପଣ ଦାଦା ସାହେବ ଫାଲକେ ଯେହେତୁ ଗୋଟେ ବଡ ଆୱାର୍ଡ, ତା ବିଷୟରେ ଏତିକି ତ ଆଇଡିଆ ରଖିବେ ଯେ ଏବେ ପର୍ଯ୍ୟନ୍ତ କିଏ କିଏ ସବୁ ପାଇଯାଇଛନ୍ତି। ଆଉ ଯେହେତୁ ଫିଲ୍ମ ଆକ୍ଟର, ଆମର ମନେ ରଖିବାର ଅସୁବିଧା ହବନି। ସେମ୍ କ୍ୱେଶ୍ଚନ ପଚାରିଛି ଏକ୍ସାମ ରେ କୋଉଠି କହିଲେ, ମିସ୍ ୱାର୍ଲଡ ରୁ ପଚାରିଛି। ଗୋଟେ ମସିହାରେ Manushi Chhillar became the Miss World, okay? ତ ସିଏ କଣ କରିଛି ନା ତା ପୂର୍ବରୁ ଯୋଉ ଯୋଉ ସେମାନେ ପାଇଯାଇଛନ୍ତି ସେମାନଙ୍କ ଉପରେ କ୍ୱେଶ୍ଚନ ପଚାରି ଦେଇଛି। ଅଲରାଇଟ, ଆପଣ ଏଗୁଡା ସବୁ ମାଇଣ୍ଡରେ ରଖୁଥିବେ। So this answer is all of the above. All these three people have got or received Bharat Ratna. ଆଚ୍ଛା, now which Indian president received Bharat Ratna before becoming the president? ହଁ, ବଢିଆ କ୍ୱେଶ୍ଚନ। ପ୍ରେସିଡେଣ୍ଟ ହେବା ପୂର୍ବରୁ କିଏ ଭାରତ ରତ୍ନ ପାଇଯାଇଛନ୍ତି? ହଁ, ବି ଜାକିର ହୁସେନ। ହଁ, ରାଧାକୃଷ୍ଣନ। ଆଚ୍ଛା, ଦେଖିଦେବା ଆନ୍ସର ଦେଖିବା। Oh my God, all of the above. ଦେଖିଲା question, which of the following received Bharat Ratna before becoming president? Kalam ବି ପାଇଛନ୍ତି, ଜାକିର ହୁସେନ, ରାଧାକୃଷ୍ଣନ ସମସ୍ତେ। Alright, ଚଲୋ। Who among the following was the first woman to receive Bharat Ratna? ହଁ, first woman to receive Bharat Ratna: Indira Gandhi, Mother Teresa, Sarojini Naidu, MS Subbulakshmi. Okay, B. ଆଚ୍ଛା, ମଦର ଟେରେସା ଆଗେ ପାଇଛନ୍ତି। A, D. ଦେଖିଦେବା କି ଆଗେ କିଏ ପାଇଛନ୍ତି? ହଁ, ଇନ୍ଦିରା ଗାନ୍ଧୀ ଆଗେ ପାଇଲେ। Which award is given by the National Academy of Letters in India? National Academy of Letters. Okay, C. Sahitya Academy. Sahitya Academy କଣ National Academy of Letters ଦଉଛି? ଆଚ୍ଛା, ହଉ, ଚଲୋ next. How many gallantry awards are there in India? ଭାରତରେ କେତେ ପ୍ରକାର ଗ୍ୟାଲେଣ୍ଟ୍ରି ଆୱାର୍ଡସ୍ ଅଛି? How many total ପଚାରୁଛି। ହଁ, 6। ଓକେ, କିଏ? ରାଇଟ୍। ଆଚ୍ଛା, 6 କହୁଛନ୍ତି ନୁହଁ କି? C is the answer, 6। ହଁ, ମନେ ପଡୁନି? ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ତାପରେ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ଛଅଟା ତ ଟୋଟାଲ, ଆଉ କଣ? ଆଚ୍ଛା, ନେକ୍ସଟ ଲେଖା ହେଇଛି, who presents the Padma Awards? Yes, ବଢିଆ କ୍ୱେଶ୍ଚନ। ଏ ଚାରିଟା ଅପସନ ଭିତରେ ଆମ ମୁଣ୍ଡ ଗୋଲ ହେଇଯିବ। Who presents the Padma Awards? PM, Speaker of Lok Sabha, Chief Justice, President of India. ଆଚ୍ଛା, ସ୍ପିକର ହୁଏ ତ ଆମ ମାଇଣ୍ଡରେ ଆମେ କହିବା ନା ନା, ସ୍ପିକର ହେବେନି, ହେଲା। ତ ବାକି ତିନିଟା ଅପସନ ପୁଣି, right? The President of India presents all the awards. Okay, ଗଲା। Last question of this series ଆସିଲା କଣ ନା, which Indian musician has received all three Padma Awards? ବଢିଆ କ୍ୱେଶ୍ଚନ। ଆଉ କଣ? ଏଇ ଭିତରୁ କୋଉ ମ୍ୟୁଜିସିଆନ ତିନିଟା ଯାକ ଆୱାର୍ଡ ପାଇଛନ୍ତି ପଦ୍ମ ସିରିଜରେ? ଦେଖିଲେ, ରବିଶଙ୍କର, ଜାକିର ହୁସେନ, ଲତା ମଙ୍ଗେଶକର, A R Rahman. Rupesh is saying Zakir Hussain. ହଉ, C. Raj is saying Lata Mangeshkar. Okay, C. ସମସ୍ତେ ସି କହୁଛନ୍ତି, ହେଇଥିବ ତାହେଲେ, ହେଇଥିବ। ଏ ଦେଖିଲେ କୋଉଠି ଅଛି ଆନ୍ସର? ହଁ, ହେଲେ ଏଇଟା ଟିକେ କ୍ରସ୍ ଚେକ୍ କରିବେ। ଓକେ, ଆଚ୍ଛା, ତ ଆୱାର୍ଡସ ଇଣ୍ଡିଆର ସରିଲା। ଓକେ, ଏବେ ଟିକେ ଓଡିଶା ପାର୍ଟଟା ଦେଖିଦବା ଫଟାଫଟ। Awards and honours in Odisha, ସେଟା ସରିଲେ ଆମର ଆଜିକାର ଏଜେଣ୍ଡା କମ୍ପ୍ଲିଟ ହବ। ଓକେ, have some patience, ଆଉ 9 ମିନିଟ୍ ଅଛି, କମ୍ପ୍ଲିଟ କରିଦେବା ୟାକୁ। Awards in Odisha, alright. ଓଡିଶାର first award literature and arts. Literature and arts ରେ ଆପଣ ଦେଖନ୍ତୁ କଣ କଣ ସବୁ ଆୱାର୍ଡ ମିଳୁଛି। ଗୋଟେ ଆସିଲା କଣ? ସାରଳା ପୁରସ୍କାର। ଓକେ, Sarala Puraskar, I hope it is visible now. ହଁ, ଏବେ ଠିକ ଅଛି। ମୁଁ କହିଲି ଫର୍ଷ୍ଟ ଆୱାର୍ଡ ଯୋଉଟା ଆସିଲା ସାରଳା ପୁରସ୍କାର, ଓକେ, ଇମ୍ଫାଲ ଦଉଛି ତାକୁ। ଅତିବଡି ଜଗନ୍ନାଥ ଦାସ ସମ୍ମାନ। ଆପଣଙ୍କ କାମ କଣ କହିଲେ, ଓଡିଆ ପେପର ଯଦି ପଢୁଛନ୍ତି ଆପଣ ଏ ଆୱାର୍ଡ ଗୁଡା କଣ କରିବେ, ଲେଖିଦେବେ ତା ସାଇଡ, ହଁ, ଆଇଦର ଏ ଡକ୍ୟୁମେଣ୍ଟ କୁ ପ୍ରିଣ୍ଟ ଆଉଟ ବାହାର କରିଦେବେ, ନହେଲେ ଲେଖିକି ପୁରା ରଖିବେ କଣ୍ଟେଣ୍ଟ ଡେଭଲପ କରିକି ଯେ ଏ ବର୍ଷ ସାରଳା ପୁରସ୍କାର କିଏ ପାଇଲେ, ଅତିବଡି ଜଗନ୍ନାଥ ଦାସ ଆୱାର୍ଡ, ଏଗୁଡା ସବୁ ଲିଟରେଚରରେ। ହଁ, ଓଡିଶା ଷ୍ଟେଟ ଫିଲ୍ମ ଆୱାର୍ଡ, ତାପରେ ଧର୍ମପଦ ଆୱାର୍ଡ ଗୋଟେ ଦିଆହଉଛି। ଦେନ୍ ସୋସିଆଲ ସର୍ଭିସ ଆଉ ପବ୍ଲିକ ସର୍ଭିସ ରେ Biju Patnaik award for social service, sports award ଗୋଟେ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ। ହଁ, ସାଇନ୍ସ ଆଣ୍ଡ ଏଜୁକେସନ। ଦେଖନ୍ତୁ ଏ ଆୱାର୍ଡ ଗୁଡା ବେଶୀ ବେଶୀ ପପୁଲାର ନୁହଁ, ହଁ ନା, ଆମେ ଡେ ଟୁ ଡେ ଲାଇଫ ରେ ଏଗୁଡା ବେଶୀ ଶୁଣନ୍ତିନି, ହଁ ନା, କିନ୍ତୁ ଆମ ଏକ୍ସାମ ରେ ପଡୁଛି। ନୀଳକଣ୍ଠ ଦାସ ସମ୍ମାନ, ହଁ, କଲଚରାଲ ଆଣ୍ଡ ହେରିଟେଜ କନଜରଭେସନ ଉପରେ ଓଡିଶା ଷ୍ଟେଟ ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡସ, ମାନେ ତ ପିପିଲିକୁ ଏଥରକ ଓଡିଶା ଷ୍ଟେଟ ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡ ମିଳିଗଲା। ତ ମାଇଣ୍ଡ ରଖିବି ସେଟା। ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ, ଏଇଟା ଆସିଲା ଓଡିଶା ଡ୍ୟାନ୍ସର୍ସ ମାନଙ୍କୁ ମିଳୁଛି, ନ୍ୟାଚୁରାଲ କଥା। ହଁ, ଆଚ୍ଛା, youth leadership award, Biju Patnaik bravery award, ହଁ ନା। ଏଠି ଆଉ ଗୋଟେ ଆୱାର୍ଡ ବିଷୟରେ କହି ରଖିବି, ୟୁନେସ୍କୋ କଳିଙ୍ଗ ପିସ୍ ପ୍ରାଇଜ। ଏଇଟା ଇଣ୍ଟରନ୍ୟାସନାଲ ସାଇଡରେ ଆମେ ଦେଖିବା ବି। Alright, excuse me, UNESCO Kalinga Prize. This is an international award. ହଁ, ଓଡିଶା ବେସ୍ଡ ଆୱାର୍ଡ ଇଏ ନୁହଁ। ଓକେ, କିନ୍ତୁ ଏଠି ଜାଣି ରଖିଥାନ୍ତୁ ୟୁନେସ୍କୋ କଳିଙ୍ଗ ଆୱାର୍ଡ। ହଁ, so this is it friends, thank you so much for your patience hearing ପିଲାମାନେ। ହଁ ନା, ଯାହା ବି ଆଜି ଡିସ୍କସ କଲେ ବଢିଆ ବଢିଆ ଆନ୍ସର ଦେଲେ ପିଲାମାନେ, right? So let's keep it here ପିଲାମାନେ ଆଜି, ହଁ ନା, ନେକ୍ସଟ କ୍ଲାସ ରେ ଆଉ ଗୋଟେ ନୂଆ ଟପିକ ଡିସ୍କସ କରିବା, ହଁ ନା। Till then, thank you so much again, take care all of you. Paper ପଢନ୍ତୁ, same, the principles are still the same, process follow କରନ୍ତୁ, କେବେ ବି ନା କୌଣସି ପ୍ରକାର ଇସ୍ୟୁ ଫେସ୍ କରିବେନି ସେଠି, ରାଇଟ୍? ପଢିଲା ବେଳକୁ ଏତେ ଫେସ୍ କରିପାରିବେ, କିନ୍ତୁ ସାଇକୋଲୋଜିକାଲ ଇସ୍ୟୁ ଆଉ ରହିବନି। ଡିପ୍ରେସନ ଭଳିଆ ଗୋଟେ ଜିନିଷ ମାନେ ସିଏ ପଳେଇବ ତା ବାଟରେ। ଓକେ, ଯଦି ଗୋଟେ ପିଲା ସବୁଦିନ ସେମ୍ ପ୍ରୋସେସ ଫଲୋ କରେ, କନଫିଡେନ୍ସ ବଢିବ ଧୀରେ ଧୀରେ। ଅଲରାଇଟ୍, ଚାલો, thank you so much all of you. We'll meet in the next class with another topic, another new topic. We'll discuss new issues, ନୂଆ ନୂଆ କନସେପ୍ଟ ଜାଣିବା। ଅଲରାଇଟ୍, ଆଉ ଏ ଖାତା ରଖୁଥିବେ ପାଖରେ, ନୂଆ ଯାହା ଜିନିଷ କହିବି ଲେଖି ଚାଲିବେ। ଏକ୍ସାମ ରେ ବାଘ ହେଇକି ବସିବ, ମୁଁ କହୁଛି ପରା। ଏକ୍ସାମ ରେ ମୋ ପିଲା ଗୁଡା ଯାହାକୁ ଟ୍ରେନ କରିଛି ନା ମୁଁ ଆଜି ପର୍ଯ୍ୟନ୍ତ, ପିଲା ବାଘ ହେଇକି ବସନ୍ତି, ବୁଝିଲ? ଜିକେ ରେ ତ ସ୍ପେଶାଲି ମୁଁ ଏଇଟା କହିପାରିବି, ମୋ ପିଲା ଯୋଉଠି ବସିବେ ଏକ୍ସାମ ରେ ବାଘ ହେଇକି ବସିବେ, ହେଲା। ଚାલો, so thank you so much, we'll meet in the next class.